ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୂର୍ଣ୍ଣ ହେବାକୁ ଯାଉଛି ଆକାଂକ୍ଷୀ ଜିଲ୍ଲାର ଆକାଂକ୍ଷା। ଆଜି ଆମେ ଏହି ପ୍ରସଙ୍ଗ ରଖିଛୁ ଯାହାକି 2018 ମସିହାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆକାଂକ୍ଷୀ ଜିଲ୍ଲାର ପରିକଳ୍ପନା କରାଯାଇଥିଲା। ଭାରତର 112ଟି ଅନୁନ୍ନତ ଜିଲ୍ଲାକୁ କିଭଳି ଭାବରେ ଶୀଘ୍ର ଓ ପ୍ରଭାବଶାଳୀ କରାଯାଇପାରିବ ତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆକାଂକ୍ଷୀ ଜିଲ୍ଲାର ପରିକଳ୍ପନା କରିଥିଲେ, ଯେଉଁ ଜିଲ୍ଲା ଭିତରେ ଓଡ଼ିଶାର 10ଟି ଜିଲ୍ଲା ମଧ୍ୟ ରହିଛି। ଏହାକୁ ନେଇ ଆଜି ନଜର ପକାଇବା ଯାହା ରହୁଛି ବର୍ତ୍ତମାନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶକୁ କିପରି ତ୍ୱରାନ୍ୱିତ କରିବାକୁ ଲକ୍ଷ୍ୟ ରଖାଯାଇଛି ସେ ଦିଗକୁ ଆମେ ଗୁରୁତ୍ୱ ଦେବା। ବିଶେଷ କରି ନଜର ପକାଇବା ଅପହଞ୍ଚ ଇଲାକାରେ, ଯାହା ଆମେ ଦେଖୁଛେ ଅପହଞ୍ଚ ଇଲାକାରେ ବିଶେଷ କରି କିଭଳି ଭାବରେ ବିକାଶର ଅଙ୍କ କଷା ଚାଲିଛି ତାକୁ ନେଇ ଆଜି ଆମର ରିପୋର୍ଟ ରହିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ସମଗ୍ର ରାଜ୍ୟରେ ପରିଚିତ ଅଛି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ, ଯାହାକୁ ନେଇ ଆଜି ଆମେ ଦେଖିବା। ବିଶେଷ କରି ଏହି ଆକାଂକ୍ଷୀ ଜିଲ୍ଲାର ଯେଉଁ ପରିକଳ୍ପନା କରାଯାଇଥିଲା ଏହା କିଭଳି ଭାବରେ ଢେଙ୍କାନାଳ ଜିଲ୍ଲାରେ ତା ବାସ୍ତବ ରୂପ ନେବାକୁ ଯାଉଛି ବା ଏହି ଆକାଂକ୍ଷୀ କିଭଳି ଆକାଂକ୍ଷା ତାର ପୂରଣ ହୋଇପାରୁଛି ସେ ଦିଗକୁ ଗୁରୁତ୍ୱ ଦେବା। ଯେଉଁ କଥା ଆମେ ଆଲୋଚନା କରିବା ଆଜି ଆକାଂକ୍ଷୀ ଜିଲ୍ଲା କଥା, ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ କଥା। ପ୍ରାୟ 8 ଦଶନ୍ଧି ଧରି ଗଢ଼ି ଉଠିଥିବା ଏହି କଙ୍କଡ଼ାହାଡ଼ ବ୍ଲକର ଗାଁ ଗୁଡ଼ିକରେ ପହଞ୍ଚିବା ପାଇଁ ବହୁତ କଷ୍ଟସାଧ୍ୟ ଥିଲା, କାରଣ ଗମନାଗମନ ଯେଉଁ ହିସାବରେ ଥିଲା ତାହା ବିଶେଷ କରି ଅନେକ କଷ୍ଟସାଧ୍ୟ ହୋଇପଡ଼ୁଥିଲା। ଯଦିଓ ପ୍ରଶାସନିକ ଅଧିକାରୀମାନଙ୍କ ସହଯୋଗରେ ଏହି ଗାଁ ଗୁଡ଼ିକରେ ବିକାଶର ଧାରା ତ୍ୱରାନ୍ୱିତ ହୋଇଛି, ତଥାପି ଅନେକ ସମସ୍ୟା ଆଜି ବି ଉଙ୍କି ମାରିଛି, ଯାହାକୁ ନେଇ ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଜିଲ୍ଲା ପ୍ରଶାସନ। ଖାଦ୍ୟ, ବସ୍ତ୍ର, ବାସଗୃହ, ଗମନାଗମନ ଓ ଯାତାୟାତ ଭଳି ମୌଳିକ ସୁବିଧା ପାଇବା କ୍ଷେତ୍ରରେ ସଂଘର୍ଷ କରୁଛନ୍ତି କଙ୍କଡ଼ାହାଡ଼ ବ୍ଲକର ଏଇ କିଛି ଗାଁର ବାସିନ୍ଦା, ଯାହାକୁ ନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ। ଲୋକଙ୍କ ଦୈନନ୍ଦିନ ଜୀବିକା ସହ ଅନ୍ୟମାନଙ୍କ କିଭଳି ଭାବରେ ସମ୍ପୂର୍ଣ୍ଣ ଭିନ୍ନ ରହିଛି ଏବଂ ତାଙ୍କର ଖାଦ୍ୟଶୈଳୀ ଓ ବଞ୍ଚିବାର ତରିକା କିଭଳି ଭାବରେ ସମ୍ପୂର୍ଣ୍ଣ ଅଲଗା ରହିଛି ତାକୁ ମଧ୍ୟ ସେ ଗୁରୁତ୍ୱ ଦେଉଛନ୍ତି ଏବଂ କୃଷି, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ଯାତାୟାତ କ୍ଷେତ୍ରରେ କିଭଳି ସୁଗମ କରାଯାଇପାରିବ ସେ ନେଇ ବିଭିନ୍ନ ଅଧିକାରୀଙ୍କୁ ନେଇ ସେ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ତା ସହିତ ଲୋକମାନଙ୍କର ଯେଉଁ ସମସ୍ୟା ଘେରରେ ଅଛନ୍ତି ତାକୁ କିଭଳି ସମାଧାନ କରାଯାଇପାରିବ ସେ ଦିଗକୁ ମଧ୍ୟ ସେ ପ୍ରାଧାନ୍ୟ ଦେଇଛନ୍ତି। କାରଣ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ମୂଳ ଲକ୍ଷ୍ୟ ରହିଛି ଆକାଂକ୍ଷୀ ଜିଲ୍ଲାର ଯେଉଁ ଆକାଂକ୍ଷା ବା ଆକାଂକ୍ଷୀ ଜିଲ୍ଲାର ଯେଉଁ ପରିକଳ୍ପନା କରାଯାଇଥିଲା ତାକୁ କିଭଳି ପୂରଣ କରାଯାଇପାରିବ। ବିଶେଷ କରି ଯାହା ଆମେ ଆଜି ଆଲୋଚନା କରୁଛେ କଙ୍କଡ଼ାହାଡ଼ ବ୍ଲକ ଅପହଞ୍ଚ ଇଲାକା ଏକୁଲ ସେକୁଲ ଏବଂ ପୁଟିପାଳ ଗାଁର ସ୍ଥିତିକୁ ନେଇ ଆଜି ଆମେ ନଜର ପକାଇବା, କିଭଳି ଭାବରେ ଜିଲ୍ଲା ପ୍ରଶାସନ ସେଇ ଗାଁ ଗୁଡ଼ିକୁ ଗୁରୁତ୍ୱ ଦେଉଛି ଏବଂ ବିଶେଷ କରି ଯାହା ପ୍ରାଧାନ୍ୟ ରହିଛି ଆକାଂକ୍ଷା ଜିଲ୍ଲାର ବା ଆକାଂକ୍ଷା ଜିଲ୍ଲାର ଯାହା ପରିକଳ୍ପନା ସମୟରେ ଯେଉଁ ଦିଗକୁ ପ୍ରାଧାନ୍ୟ ଦିଆଯାଇଥିଲା ସେସବୁର କିଭଳି ପୂରଣ କରାଯାଇପାରିବ ତାକୁ ବିଶେଷ କରି ଜିଲ୍ଲା ପ୍ରଶାସନ କିଭଳି ଗୁରୁତ୍ୱ ଦେଉଛି ତାକୁ ନେଇ ଏକ ରିପୋର୍ଟ ଦେଖିବା, ଯାହାର ନଜର ରଖିଛୁ ଆମେ। ପୂର୍ଣ୍ଣ ହେବାକୁ ଯାଉଛି ଆକାଂକ୍ଷା ଜିଲ୍ଲାର ଆକାଂକ୍ଷା।
ଢେଙ୍କାନାଳ ଜିଲ୍ଲାରେ ରହିଛି 8 ଗୋଟି ବ୍ଲକ। ଆଉ ଏଇ 8 ଗୋଟି ବ୍ଲକ ମଧ୍ୟରେ ରହିଛି କଙ୍କଡ଼ାହାଡ଼ ବ୍ଲକ। ଏହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ସମଗ୍ର ରାଜ୍ୟରେ ପରିଚିତ। ତେବେ ସମ୍ପୃକ୍ତ ବ୍ଲକ ଅଧୀନରେ ରହିଛି ଅନେକ ଅପହଞ୍ଚ ଇଲାକା। ତନ୍ମଧ୍ୟରୁ କାନ୍ତେଲ ପଞ୍ଚାୟତର ଏକୁଲ ସେକୁଲ ଓ ପୁଟିପାଳ ଗାଁ ଅନ୍ୟତମ। ପୁଟିପାଳ ଗାଁରେ ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ ସମେତ ସମସ୍ତ ବିଭାଗର ଜିଲ୍ଲା ପ୍ରଶାସନିକ ଅଧିକାରୀ। ଢେଙ୍କାନାଳ, କେଉଁଝର, ଯାଜପୁର ଜିଲ୍ଲାର ସୀମାନ୍ତରେ ଥିବା ଏହି ଗାଁଗୁଡ଼ିକରେ ଆଜି ବି ରହିଛି ଅନେକ ସମସ୍ୟା। ପ୍ରାୟ 8 ଦଶନ୍ଧି ଧରି ଗଢ଼ି ଉଠିଥିବା ଏହି ଗାଁଗୁଡ଼ିକରେ ପହଞ୍ଚିବା ବହୁତ କଷ୍ଟସାଧ୍ୟ। ଯଦିଓ ପ୍ରଶାସନିକ ଅଧିକାରୀମାନଙ୍କ ସହଯୋଗରେ ଏହି ଗାଁଗୁଡ଼ିକରେ ବିକାଶର ଧାରା ତ୍ୱରାନ୍ୱିତ ହୋଇଛି, ତଥାପି ଅନେକ ସମସ୍ୟା ଆଜି ବି ଉଙ୍କି ମାରିଛି, ଯାହାକୁ ନେଇ ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଖାଦ୍ୟ, ବସ୍ତ୍ର, ବାସଗୃହ, ଗମନାଗମନ ଓ ଯାତାୟାତ ଭଳି ମୌଳିକ ସୁବିଧା ପାଇବା କ୍ଷେତ୍ରରେ ସଂଘର୍ଷ କରୁଛନ୍ତି ଏଠିକାର ବାସିନ୍ଦା। ଲୋକଙ୍କ ଦୈନନ୍ଦିନ ଜୀବିକା ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଖାଦ୍ୟଶୈଳୀ ଓ ବଞ୍ଚିବାର ତରିକା ସମ୍ପୂର୍ଣ୍ଣ ଅଲଗା।
ଘର ନାହିଁ ଆଉ ଭତ୍ତା ନାହିଁ, ଚାଉଳ ଯାହା ଗଣ୍ଡେ ମିଳୁଛି।
କେମିତି କ'ଣ ଚଳୁଛ ମାଉସୀ?
ଏ ମତେ ନାହିଁ ଠୁଙ୍ଗା ବଇଙ୍ଗା କୁଡ଼ିକିରି।
ଅସୁବିଧା ତ ବହୁତ ଅସୁବିଧା, କାହିଁ ଆଉ ଘର ନାହିଁ ଟିକେ କି ଭତ୍ତା ନାହିଁ ଟିକେ, କମ୍ବଳ ପାଉନାହିଁ କି ଲୁଗା ପାଉନାହିଁ, କିଛି ନାହିଁ।
କେମିତି କ'ଣ ଚଳୁଛ ମାଉସୀ ଡେଲି?
ଏମିତି ଚଳୁଛୁ ଆଉ।
କ'ଣ ଖାଉଛ ସବୁ ଏଠି?
ତୁଙ୍ଗା ବାଙ୍ଗା ଖାଇକିରି ରହିଛୁ। ପାଇଲେ ତ ଭାତ ଖାଉଛୁ, ନ ପାଇଲେ ନାହିଁ।
ସବୁ ଅଫିସର ମାନେ ଆସୁଛନ୍ତି, ଏଇଆ କରିମୁ ସେଇଆ କରିମୁ କହୁଛନ୍ତି, କିନ୍ତୁ କହିବାରେ କହିଦେଉଛନ୍ତି, ମିଠା ମିଠା କଥା କହିବେ ଆସିଲା ପୂର୍ବରୁ। ଯେହେତୁ ଅବଶ୍ୟ କରିବାର କରୁଛନ୍ତି, ଅଧା କିଛି କରୁଛନ୍ତି, ଅଧା କିଛି ନାହିଁ।
କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା ବୋଇଲେ ଆଉ କ'ଣ, ତଥାପି ଆମର ବ୍ରିଜ୍ ପାଇଁ ଗଲା ବର୍ଷଠୁ ଆମେ କହୁଛୁ, ଆମେ ଗୋଟେ ବ୍ରିଜ୍ ପାଇଁ ରାସ୍ତା ପାଇଁ ଏଇଟା ନିର୍ମାଣ ହଉ ବୋଲି କହୁଛୁ, ସେଇଟା ଏପର୍ଯ୍ୟନ୍ତ ମଧ୍ୟ କିଛି କରିପାରୁନାହାନ୍ତି।
ଜିଲ୍ଲାପାଳ ସରୋଜ କୁମାର ସେଠୀ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇ ପୁଟିପାଳ ଗାଁରେ ବିକାଶର ଧାରାକୁ ଆଗେଇ ନେବାକୁ ପ୍ରୟାସ ଜାରି ରଖିଛନ୍ତି। ପୂର୍ବରୁ ଏକୁଲ ସେକୁଲ ଗସ୍ତ କରି ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଲୋକଙ୍କ ନିକଟରେ ସରକାରୀ ଯୋଜନାର ସଠିକ୍ ରୂପାୟନ ପାଇଁ ସେ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ଯାତାୟାତ କ୍ଷେତ୍ରରେ ସୁଗମ ପାଇଁ ଲୋକଙ୍କ ସହିତ ବିଭିନ୍ନ ଅଧିକାରୀଙ୍କୁ ନେଇ ଆଲୋଚନା କରିଥିଲେ। ଯଦିଓ ଆଜି ବି ଲୋକମାନେ ସମସ୍ୟା ଘେରରେ ଅଛନ୍ତି, ତେବେ ଖୁବ୍ ଶୀଘ୍ର ଲୋକଙ୍କ ସମସ୍ୟାର ସମାଧାନ ହେବା ସହ ଦୁର୍ଗମ ଅଞ୍ଚଳରେ ବ୍ରିଜଠୁ ଆରମ୍ଭ କରି ରାସ୍ତା ଓ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କଙ୍କଡ଼ାହାଡ଼ ବ୍ଲକର କାନ୍ତୋଲ ପଞ୍ଚାୟତ ଅପହଞ୍ଚ ଏରିଆ, ସେଠି ଆମର ଜିଲ୍ଲାପାଳଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ଅପହଞ୍ଚ ଏରିଆର ବିକାଶ ହେବ ଏବଂ ଜୁଆଙ୍ଗ ଜାତିର ବିକାଶ ହେବ ଏବଂ ରାସ୍ତା ହେଉ, ଗମନାଗମନ ହେଉ, ଆପଣଙ୍କର ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଯେଉଁ ଅପହଞ୍ଚ ଏରିଆରେ ଯାହା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକଙ୍କର ଜୀବନ ଜୀବିକାରେ କେମିତି ବିକାଶ ହେବ ଏବଂ ପୁଟିପାଳ ଏବଂ ଏକୁଲ ସେକୁଲର ବିକାଶ ହେଲେ କଙ୍କଡ଼ାହାଡ଼ ବ୍ଲକର ବିକାଶ ହେଲା ବୋଲି ଜଣାପଡ଼ିବ।
ମୋଟାମୋଟି ଉପରେ ଆମର ଏଠିକାର ସ୍ୱାସ୍ଥ୍ୟର କେମିତି ବିକାଶ ହେବ, ପାନୀୟ ଜଳର କେମିତି ସବୁ ଲୋକ ପାଇପାରିବେ ଏବଂ ସ୍କୁଲ ଏଜୁକେସନ୍ ଶିକ୍ଷା ପାଇଁ ସବୁ ପିଲାମାନେ ଶିକ୍ଷାରେ ପାଇପାରିବେ। ଅଙ୍ଗନବାଡ଼ି ସେଣ୍ଟର ଯେମିତି 3 ବର୍ଷରୁ 6 ବର୍ଷ ପିଲା ସବୁ ଅଙ୍ଗନବାଡ଼ି ସେଣ୍ଟରରେ ଆଡ଼ମିସନ୍ ନେଇ ତାଙ୍କର ସୁବିଧା ପାଇପାରିବେ ଏବଂ ରାସ୍ତାଘାଟ ଗମନାଗମନର ସୁବିଧା ପାଇଁ କ'ଣ ହେଇପାରିବ ତାର ବ୍ୟବସ୍ଥା, ଆଉ ତାଙ୍କର ଜୀବନ ଜୀବିକା ପାଇଁ ତାଙ୍କର ଲାଇଭଲିହୁଡ଼ ସପୋର୍ଟ ପାଇଁ, ସଷ୍ଟେନେବୁଲ୍ ଲାଇଭଲିହୁଡ଼ ସପୋର୍ଟ ପାଇଁ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି।
ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ଇଲାକାରେ ବିକାଶର ପ୍ରୟାସ ପାଇଁ ଢେଙ୍କାନାଳ ଜିଲ୍ଲାପାଳଙ୍କ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ତେବେ ତାଙ୍କର ଏହି ପ୍ରୟାସ ଏକ ସମୃଦ୍ଧ ଓ ବିକଶିତ ରାଷ୍ଟ୍ର ଗଠନରେ ବେଶ୍ ସହାୟକ ହେବ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, MBC TV.
ଦେଖୁଥିଲେ ବିଶେଷ କରି ଆମେ ଯାହା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଏଇ ଯେଉଁ ଦୁଇଟି ଗାଁ, ଯାହାକି ଆଦିବାସୀ ଅଧ୍ୟୁଷିତ ଏବଂ ଅପହଞ୍ଚ ଇଲାକା ବୋଲି କୁହାଯାଉଛି, ଯେହେତୁ କେନ୍ଦ୍ର ସରକାରଙ୍କର ଆକାଂକ୍ଷୀ ଯୋଜନା ଆସିଲା ପରେ ଏଇ ଯୋଜନାକୁ ଆଧାର କରି କିଭଳି ଭାବରେ ଏଇ ଅପହଞ୍ଚ ଇଲାକାରେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଯୋଗାଯୋଗ ହେଉ ବା ଯାତାୟାତ ହେଉ, ତା ସହିତ ପାନୀୟ ଜଳର କେମିତି ସୁବିଧା କରାଯାଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ ତାଙ୍କର ପ୍ରୟାସ ଆରମ୍ଭ କରିଛନ୍ତି। ଯଦି ଆମେ କହିପାରିବା ଓଡ଼ିଶାର 10ଟି ଜିଲ୍ଲା ବର୍ତ୍ତମାନ ଆକାଂକ୍ଷୀ ଜିଲ୍ଲା ତାଲିକାରେ ରହିଛି, ଯଦିଓ ଦେଶର 112ଟି ଜିଲ୍ଲାର ନାଁ ସାମିଲ ରହିଛି ଆକାଂକ୍ଷୀ ତାଲିକାରେ ବା ଯାହା ଆମେ କହୁଛେ ଆସ୍ପିରେସନ୍ ଜିଲ୍ଲା କାର୍ଯ୍ୟକ୍ରମରେ ରହିଛି, ତଥାପି ଓଡ଼ିଶାର 10ଟି ଜିଲ୍ଲା ଭିତରୁ ଆଜି ଆମେ ନଜର ପକାଉଥିଲେ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକର ଏଇ ଦୁଇଟି ଗାଁ ଯାହା ରହିଛି, ପୁଟିପାଳ ଗାଁ ଏବଂ ଏକୁଲ ସେକୁଲ, ଏଇ ଦୁଇଟି ଗାଁର କିଭଳି ବିକାଶ କରାଯାଉଛି ତାହା ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଆଧାରରେ ସେ ଦିଗରେ ଆମେ ନଜର ପକାଉଥିଲେ ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ଉପରେ ମଧ୍ୟ ନଜର ପକାଇବା କିଭଳି ଭାବରେ ଆକାଂକ୍ଷୀ ଜିଲ୍ଲାକୁ ନେଇ ଜିଲ୍ଲା ପ୍ରଶାସନ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଛି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ସେ ଲକ୍ଷ୍ୟ କିଭଳି ପୂରଣ କରାଯାଇପାରିବ ସେ ଦିଗକୁ ବିଶେଷ ପ୍ରାଧାନ୍ୟ ଦିଆଯାଉଛି। ଆମେ କେବଳ ଗୋଟିଏ ଦୁଇଟି ଗାଁକୁ ପ୍ରାଥମିକ ସ୍ତରରେ ହିସାବକୁ ନେଇଛୁ ଏବଂ ତାକୁ ଆମେ ନଜରକୁ ଆଣିଛୁ ଏବଂ ଏଠାରେ କିଭଳି ଭାବରେ ଜିଲ୍ଲା ପ୍ରଶାସନ କାର୍ଯ୍ୟ କରୁଛି, ଏହାଦ୍ୱାରା ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ କେତେ ଦୂର ସଫଳ ହୋଇପାରିବ ତାର ଗୋଟେ ଆକଳନ କରିବା ପାଇଁ ଆମର ଏହି ପ୍ରୟାସ ନିଶ୍ଚୟ ଭାବରେ, କାରଣ ଯେଉଁ ହିସାବରେ ଆକାଂକ୍ଷୀ ଜିଲ୍ଲାର ପରିକଳ୍ପନା କେନ୍ଦ୍ର ସରକାର କରିଥିଲେ, ଯେଉଁ ହିସାବରେ ସେସବୁ ଅଞ୍ଚଳଗୁଡ଼ିକୁ କିଭଳି ବିକାଶରେ ସାମିଲ କରାଯାଇପାରିବ ସେଇ ଯେଉଁ ଲକ୍ଷ୍ୟ ରଖାଯାଇଥିଲା କେନ୍ଦ୍ର ସରକାରଙ୍କର ତାହା କେତେ ଦୂର ବାସ୍ତବରେ ପୂରଣ ହୋଇପାରିଛି, ବାସ୍ତବରେ କେତେ ଦୂର ପୂରଣ ହେବାକୁ ବାକି ରହିଛି ତାକୁ ସାମ୍ନାକୁ ଆଣିବା ହେଉଛି ଆମର ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। କାରଣ ଯଦିଓ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଏ ନେଇ ପଦକ୍ଷେପ ଗ୍ରହଣ କରୁଛନ୍ତି, ତଥାପି ସବୁକିଛି ଦାୟିତ୍ୱ ରହୁଛି ଜିଲ୍ଲା ପ୍ରଶାସନ ହାତରେ। କାରଣ ଆକାଂକ୍ଷୀ ଜିଲ୍ଲାର ଯେଉଁ ପରିକଳ୍ପନା କରାଯାଇଥିଲା ବା ଯେଉଁ ଆକାଂକ୍ଷୀ ଜିଲ୍ଲାକୁ ନେଇ ଯେଉଁ ସ୍ୱପ୍ନ ଦେଖାଯାଇଥିଲା ତାର ବାସ୍ତବତା କେବଳ ରହୁଛି ଜିଲ୍ଲା ପ୍ରଶାସନ ହାତରେ। ଜିଲ୍ଲା ପ୍ରଶାସନ ଚାହିଁଲେ ସେଇ ପରିକଳ୍ପନା ବା ସେ ସ୍ୱପ୍ନକୁ ସାକାର କରିପାରିବେ। ତାହାର ଉଦାହରଣ ସ୍ୱରୂପ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଦୁଇଟି ଗାଁକୁ ଆମେ ନଜରକୁ ଆଣିଥିଲେ। ଏଇ ଦୁଇଟି ଗାଁ ଯାହା ଆମେ କହୁଥିଲି ପୁଟିପାଳ ଏବଂ ଏକୁଲ ସେକୁଲ, ଯେହେତୁ ଏହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସିଧାସଳଖ ଆମେ କହିପାରିବା ସହର ସହ ବା ଜିଲ୍ଲା ହେଡ଼କ୍ୱାର୍ଟର ସହ କୌଣସି ଯୋଗାଯୋଗ ସେଭଳି କିଛି ନଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଏ ଦିଗରେ କିଭଳି ଉନ୍ନତି ଅଣାଯାଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ ତାଙ୍କର କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ଯାହା ଜଣାପଡ଼ୁଛି ଖୁବ୍ ଶୀଘ୍ର ଆକାଂକ୍ଷୀ ଜିଲ୍ଲାର ଯେଉଁ ଲକ୍ଷ୍ୟ ଥିଲା, ଯେଉଁ କାର୍ଯ୍ୟକ୍ରମର ଯେଉଁ ଦିଗ ଥିଲା, ସେ ଦିଗ ଗୁଡ଼ିକୁ ଆଖି ଆଗରେ ରଖି ଏସବୁ ଗାଁ ମାନଙ୍କରେ, ଯାହାକି ଆମେ କଙ୍କଡ଼ାହାଡ଼ ବ୍ଲକର ଉଦାହରଣ ଦେଉଛେ, ସେଭଳି ଭାବରେ ଢେଙ୍କାନାଳ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ସେ ଦିଗରେ ଆଗକୁ ନେଇପାରିବେ। ମୋ ସହିତ ଦିବାନୀ ସାହୁ ଅଛନ୍ତି, ବର୍ତ୍ତମାନ ଆମ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପ୍ରତିନିଧି ମୋ ସହିତ ଅଛନ୍ତି। ଦିବାନୀ, ଯେଉଁ ବ୍ୟବସ୍ଥା ଗ୍ରହଣ କରିଛନ୍ତି ଜିଲ୍ଲା ପ୍ରଶାସନ, ଯଦି କହିବା ଓଡ଼ିଶାର 10ଟି ଜିଲ୍ଲା ବର୍ତ୍ତମାନ ଆକାଂକ୍ଷୀ ଜିଲ୍ଲା ତାଲିକାରେ ଅଛନ୍ତି ବା ଆମେ ଯାହାକୁ କହୁଛେ ଆସ୍ପିରେସନ୍ ଜିଲ୍ଲା କାର୍ଯ୍ୟକ୍ରମ, ଯେଉଁ କଥା ଆମେ ଆଲୋଚନା କରୁଛେ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମ, ଲକ୍ଷ୍ୟ ଗୋଟିଏ, କିଭଳି ଭାବରେ ସେ ଅଞ୍ଚଳର ବିକାଶ ହେବ, ପାନୀୟ ଜଳର ସୁବିଧା ମିଳିପାରିବ, ଲୋକଙ୍କୁ ଜୀବନ ଜୀବିକା କେମିତି ନିର୍ବାହ କରିପାରିବେ ସେ ଦିଗରେ ତାଙ୍କୁ ସୁବିଧା ସୁଯୋଗ ମିଳିବ, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ କ୍ଷେତ୍ରରେ ବିକାଶ ହୋଇପାରିବ। ଏଇଟା ହିଁ ମୂଳ ଲକ୍ଷ୍ୟ ଯାହା ରହିଛି ଆପଣଙ୍କର ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମରେ। ତେଣୁ ଯାହା ଆମେ ଦେଖୁଥିଲେ ଜିଲ୍ଲା ପ୍ରଶାସନ, ଆମେ ଗୋଟିଏ ବ୍ଲକକୁ ଉଦାହରଣ ନେଲେ କଙ୍କଡ଼ାହାଡ଼ ବ୍ଲକ, ଯାହାକି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ। ଏ କଙ୍କଡ଼ାହାଡ଼ ବ୍ଲକର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଜିଲ୍ଲା ପ୍ରଶାସନ ତରଫରୁ, ଏ କାର୍ଯ୍ୟକ୍ରମ ଦେଖିଲେ କ'ଣ ଜଣାପଡ଼ୁଛି? ଆପଣ ଯେହେତୁ ସିଧାସଳଖ ନ୍ୟୁଜ୍ ରିପୋର୍ଟିଂ ସେଠାରୁ କରୁଛନ୍ତି, ବାସ୍ତବରେ କେତେ ଆଗେଇଛି କାର୍ଯ୍ୟ, ଯାହାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଜିଲ୍ଲା ହେଡ଼କ୍ୱାର୍ଟର ସହ ସେଭଳି ଗମନାଗମନ ନଥିଲା, ସେଭଳି ସୁବିଧା ସେ ଅଞ୍ଚଳରେ ନଥିଲା। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ କାର୍ଯ୍ୟ ହାତକୁ ନେଇଛି, এই ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ଯେଉଁ ସ୍ୱପ୍ନ ରହିଛି ତା ବାସ୍ତବ ରୂପ ନେବାକୁ ପ୍ରାୟ କେତେ ଦିନ ଲାଗିବ?
ନିଶ୍ଚିତ ଭାବରେ ଯଦି ଆମେ କହିବା, ରାଜ୍ୟରେ ଯୋଉ 10ଟି ଆକାଂକ୍ଷୀ ଜିଲ୍ଲା ଅଛି, ସେ ମଧ୍ୟରେ ହେଉଛି ଢେଙ୍କାନାଳ ଜିଲ୍ଲା ରହିଛି। ଏବଂ ଯଦି ଆମେ କହିବା ଢେଙ୍କାନାଳ ଜିଲ୍ଲାର ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମଧ୍ୟରୁ ଯଦି ଆମେ କଙ୍କଡ଼ାହାଡ଼ କଥା ସାମ୍ନାକୁ ନେବା, ତ କଙ୍କଡ଼ାହାଡ଼ ବ୍ଲକରେ ଯୋଉ ରହିଛି ଏକୁଲ ସେକୁଲ ଏବଂ ପୁଟିପାଳ, ସେଠି ବର୍ତ୍ତମାନ ଯୋଉ ଅପହଞ୍ଚ ଇଲାକା ରହିଛି, ସେ ଅପହଞ୍ଚ ଇଲାକାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଏବଂ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆହେଇଛି। ଯଦି ଆମେ ବିଗତ ଦିନ ଗୁଡ଼ିକ କଥା ଚିନ୍ତା କରିବା, ତ ନିହାତି ଭାବରେ ଯଦି କହିବା, ଏକୁଲ ସେକୁଲ ଯୋଉ ପୁଟିପାଳ ଅଞ୍ଚଳ ରହିଛି, ଏ ହେଉଛି 3 ଜିଲ୍ଲାର ସୀମାନ୍ତ ଅଞ୍ଚଳ। ଯଦି ଆମେ କହିବା ଢେଙ୍କାନାଳ, କେଉଁଝର ଏବଂ ଯାଜପୁର ଯୋଉ ସୀମାନ୍ତ ଅଛି, ସେ ସୀମାନ୍ତକୁ ଲାଗି ରହିଛି ଏଇ ଅଞ୍ଚଳ। ତ ନିଶ୍ଚିତ ଭାବରେ ଏଇ ଅଞ୍ଚଳରେ ଯଦି ଆମେ ବିଗତ ଦିନ କଥା କହିବା, ନିହାତି ଭାବରେ ସେଠି ବିକାଶ ଯୋଉ କଥାଟି ଥିଲା, ବିକାଶର କୌଣସି ପ୍ରକାର ଧାରା ନଥିଲା। ଏବେ ରାଜ୍ୟ ସରକାରଙ୍କ ଯୋଉ ପ୍ରୟାସ ରହିଛି ଏବଂ ଯଦି ଆମେ କହିବା ଯୋଉ ଜିଲ୍ଲା ପ୍ରଶାସନର ଯୋଉ ନେତୃତ୍ୱ ରହିଛି, ତା ମାଧ୍ୟମରେ ଏଠାରେ ବିକାଶ ଧୀରେ ଧୀରେ ବିକାଶର ବଡ ଆଗକୁ ଗତି କରୁଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଏଇ ପୁଟିପାଳ ହଉ କିମ୍ବା ଏକୁଲ ସେକୁଲ ହଉ, ଏଇ ଅଞ୍ଚଳରେ ଲୋକମାନେ ବର୍ତ୍ତମାନ ସେ ଯୋଉ ମୌଳିକ ସମସ୍ୟା ଥିଲା, ଧୀରେ ଧୀରେ ସେ ମୌଳିକ ସମସ୍ୟାର ସମାଧାନ ହେଉଛି। ଲୋକମାନଙ୍କ ନିକଟରେ ଖାଦ୍ୟ କେମିତି ଲୋକମାନେ ସୁବିଧା ପାଇପାରିବେ, ତାହା ମଧ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆହେଇଛି। ଏବଂ ସବୁଠୁ ବଡ କଥା ହଉଛି ସେଠିକାର ଲୋକମାନେ ଯଦି ଆମେ କହିବା ଆଦିମ ଅଧିବାସୀଙ୍କ ଭଳିଆ ସେମାନେ ଜୀବନ ଜୀବିକା କରୁଥିଲେ। ସେମାନେ ଗଛର ଚେରମୂଳ ଖାଇକି ସେମାନଙ୍କର ପରିବାର ପ୍ରତିପୋଷଣ କରୁଥିଲେ, ଯାହାଫଳରେ ସେମାନେ ସଠିକ ସୁଷମ ଖାଦ୍ୟ ନ ପାଇବା ଯୋଗୁଁ ଅଳ୍ପ ବୟସରେ 40-45 ବର୍ଷ ମଧ୍ୟରେ ସେମାନଙ୍କର ମୃତ୍ୟୁବରଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ଗୋଟେ ବଡ ପଦକ୍ଷେପ ନେଇଛନ୍ତି ଏବଂ ଜିଲ୍ଲାପାଳଙ୍କ ଯୋଉ ନେତୃତ୍ୱ ଯଦି କହିବା, ଅନେକ ଜିଲ୍ଲାପାଳ ଯାଇଛନ୍ତି। ଯଦି ଆମେ ଯୋଉ ବର୍ତ୍ତମାନ ଜିଲ୍ଲାପାଳ ଯୋଉ ରହିଛନ୍ତି ସରୋଜ କୁମାର ସେଠୀ, ତାଙ୍କର ମାରାଥନ ଯଦି କହିବା ସେଠାକୁ ଗ୍ରସ୍ତ ହଉଛି ଏବଂ ଧୀରେ ଧୀରେ ସେଠାକାର ବିକାଶ ଆଗକୁ ବଢିବାରେ ଲାଗିଛି। ଏବଂ ରାଜ୍ୟ ସରକାର ଯୋଉ ବିକାଶ କ୍ଷେତ୍ରରେ ଏହା ଏକ ସଫଳ ରୂପାୟନ ହେବାକୁ ଯାଉଛି। ନିହାତି ଭାବରେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଅନେକ ଯୋଜନା ରହୁଛି, ଯୋଉ ଯୋଜନା ଗୁଡ଼ିକ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପାଇଁ ଯୋଉ ପ୍ରୟାସ ରହିଛି, ସେ ପ୍ରୟାସ କ୍ଷେତ୍ରରେ ଜିଲ୍ଲାପାଳ ନିହାତି।
ଦିବାନୀ, ଯାହା ଆପଣ କହୁଛନ୍ତି ଜିଲ୍ଲା ପ୍ରଶାସନ ତାଙ୍କର କାର୍ଯ୍ୟ କରୁଛନ୍ତି, ଆମେ ଯଦି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ନିୟମାବଳୀକୁ ନଜର ରଖିବା ଏବଂ ତାଙ୍କର ଯେଉଁ ବ୍ୟବସ୍ଥା ଯେଉଁ ହିସାବରେ ଗ୍ରହଣ କରାଯାଇଥିଲା ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର, ସେ ବ୍ୟବସ୍ଥାକୁ ଆଧାର କଲେ ଆମେ କେବଳ ଆଜି କଙ୍କଡ଼ାହାଡ଼ ବ୍ଲକ କଥା, ଆପଣ ଯାହା ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକର ଦୁଇଟି ଗାଁ କଥା କହୁଛନ୍ତି, ଯାହାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଯୋଗାଯୋଗ ହେଉ ବା ପାନୀୟ ଜଳ ହେଉ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ କ୍ଷେତ୍ରରେ ଏଇ ଦୁଇଟି ଗାଁ ପଛରେ ରହିଯାଇଥିଲା ବା କଙ୍କଡ଼ାହାଡ଼ ବ୍ଲକର କିଛି ଅଞ୍ଚଳ ପଛରେ ରହିଥିଲା, ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ସେଥିରୁ ଆମେ ଗୋଟିଏ କଥା ଜାଣିପାରୁଛେ କି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଜରିଆରେ ଯେଉଁ ଲକ୍ଷ୍ୟ ରଖାଯାଇଥିଲା ତା ବାସ୍ତବ ରୂପ ନେବାକୁ ଯାଉଛି ଢେଙ୍କାନାଳ ଜିଲ୍ଲାର ଏଇ କଙ୍କଡ଼ାହାଡ଼ ବ୍ଲକରେ। ନିଶ୍ଚିତ ଭାବରେ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଶା କରିବା ମଧ୍ୟ ଖୁବ୍ ଶୀଘ୍ର ଯେଉଁ ଟାର୍ଗେଟ ଥିଲା ଜିଲ୍ଲା ପ୍ରଶାସନ କି ଏଇ ତାରିଖ ଭିତରେ ଆମକୁ ଏଇସବୁ ସୁବିଧା ଏଇ ଗାଁ ମାନଙ୍କରେ ଯୋଗାଇ ଦେବାକୁ ପଡ଼ିବ, ସେ ଦିଗରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ ଏବଂ ସେଇ ଟାର୍ଗେଟକୁ ମଧ୍ୟ ପୂରଣ କରିବ। ତା ସହିତ ମଧ୍ୟ ଆମେ ଆଉ ଗୋଟିଏ ଦିଗକୁ ଦେଖିବା ଦିବାନୀ, ଯଦି କଙ୍କଡ଼ାହାଡ଼ ବ୍ଲକ ଛଡ଼ା ଆଉ କିଛି ଏମିତି ଅଞ୍ଚଳ ମଧ୍ୟ ଅଛି ଢେଙ୍କାନାଳ ଜିଲ୍ଲାର ଯାହାକୁ ହିସାବକୁ ନେଇ ବା ଯାହାକୁ ଆଧାର କରି କେନ୍ଦ୍ର ସରକାର ରାଜ୍ୟ ସରକାର ଏଭଳି ଗୋଟେ ନିଷ୍ପତ୍ତି ନେଲେ କି ଆକାଂକ୍ଷୀ ଜିଲ୍ଲା ଅଧୀନରେ ଢେଙ୍କାନାଳ ଜିଲ୍ଲାକୁ ଆଣିବେ। ତେଣୁ ସେଇ ଜିଲ୍ଲାଗୁଡ଼ିକ ମଧ୍ୟରୁ ଯେହେତୁ ଆମେ ଢେଙ୍କାନାଳ ଜିଲ୍ଲାକୁ ପ୍ରଥମେ ଆଲୋଚନା କରୁଛେ, ଢେଙ୍କାନାଳ ଜିଲ୍ଲାର ବାକି ବ୍ଲକ ଗୁଡ଼ିକର ସ୍ଥିତି କ'ଣ ଅଛି ଆପଣଙ୍କ ନଜରରେ ବର୍ତ୍ତମାନ ଦିନରେ?
ହଁ, ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲାରେ ରହିଛି 8ଟି ବ୍ଲକ, 212 ଗୋଟି ପଞ୍ଚାୟତ। ଯୋଉ 8ଟି ବ୍ଲକ କଥା ଆମେ ଚିନ୍ତା କରିବା, ଅନେକ ଗୁଡ଼ିଏ ବ୍ଲକ ରହିଛି। ଓଡ଼ାପଡ଼ା, ହିନ୍ଦୋଳ, ସଦର ବ୍ଲକ କଥା କହିବା, ପରଜଙ୍ଗ, କଙ୍କଡ଼ାହାଡ଼, ଗନ୍ଦିଆ ଏବଂ ଭୁବନ କଥା ଆମେ ଚିନ୍ତା କରିବା। ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଗାଁ ମଧ୍ୟ ରହିଛି ଆଜି ବି ଯୋଉଗୁଡ଼ିକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ପରିଚିତ ଏବଂ ନିହାତି ଭାବରେ ସେଠାରେ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ବର୍ତ୍ତମାନ ଯଦି କହିବା ସଫଳ ରୂପାୟନ ହୋଇସାରିଛି ଏବଂ ଯାହା ବି କିଛି ବାକି ରହିଛି ନିହାତି ଭାବରେ ତାହା ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ତାହା ବିଭିନ୍ନ ପ୍ରକାର କ୍ଷେତ୍ରରେ ତା ବର୍ତ୍ତମାନ ଜାରି ରହିଛି, କାର୍ଯ୍ୟକୁ ଜାରି ରଖିଛନ୍ତି। ଏବଂ ଯଦି ଆମେ କହିବା ଏଇ ବ୍ଲକ ଗୁଡ଼ିକ ମଧ୍ୟରେ ଯଦି ଆମେ ଚିନ୍ତା କରିବା, ଅନେକ ଗୁଡ଼ିଏ ବ୍ଲକରେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଯୋଉମାନେ କି ମୌଳିକ ସମସ୍ୟାରୁ ଯାହା ବଞ୍ଚିତ ଥିଲେ, ବର୍ତ୍ତମାନ ତାହା ଜିଲ୍ଲା ହଉ କିମ୍ବା ବ୍ଲକ ପ୍ରଶାସନ ହଉ ତାଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରାଯାଉଛି। ମୁଁ ନିଶ୍ଚିତ ଭାବରେ ଗୋଟେ ସାଧୁବାଦ ଦେବି ଜିଲ୍ଲାପାଳଙ୍କର ଯୋଉ ପ୍ରୟାସ ଜାରି ରହିଛି। ଜିଲ୍ଲାପାଳଙ୍କ ଯୋଗୁଁ ଯଦି ଆମେ କହିବା ଯୋଉ ଜିଲ୍ଲା ପ୍ରଶାସନିକ ଅଧିକାରୀ ମାନଙ୍କ ସବୁ ରହିଛନ୍ତି ବିଭିନ୍ନ ବିଭାଗର, ସେମାନଙ୍କୁ ନେଇ ଗୋଟି ଗୋଟି ପୁରା ତନଖି କରି ଏବଂ ଲୋକଙ୍କ ନିକଟରେ କେମିତି ସବୁ ପ୍ରକାର ସମସ୍ୟା ସମାଧାନ ହେଇପାରିବ, ଯଦି ଆମେ କହିବା କୃଷି କ୍ଷେତ୍ରରେ ଲୋକମାନେ କିପରି ଉପଯୋଗୀ ହେଇପାରିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ଉପଯୋଗୀ ହେଇପାରିବେ, ଶିକ୍ଷା କେମିତି ସେମାନେ ପାଇପାରିବେ, ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ବଡ ଗୁରୁ ଦାୟିତ୍ୱ ସେମାନେ ନେଉଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯଦି ଆମେ ଯେତେବେଳେ କଙ୍କଡ଼ାହାଡ଼ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ସାମ୍ନାକୁ ଆଣୁଛନ୍ତି, ସେଠାରେ ପ୍ରାୟତଃ ଯଦି କହିବା ଲୋକମାନେ ଶିକ୍ଷା କ୍ଷେତ୍ରରେ ହଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ ଯେତିକି ସୁବିଧା ପାଇବା କଥା ବିଗତ ଦିନରେ, ବର୍ତ୍ତମାନ ତାହା ତ୍ୱରାନ୍ୱିତ ହୋଇଛି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ସେମାନଙ୍କ ନିକଟରେ ପହଞ୍ଚୁଛି। ଏବଂ ଯଦି ଆମେ କହିବା ଯୋଉ ସମସ୍ୟା ରହିଛି ଯାତାୟାତ କଥା କହିବା,
ଆପଣଙ୍କ ହିସାବରେ ଦିବାନୀ, ଯେଉଁ କଥା ଆମେ ଦେଖୁଛେ ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ କାମ କରୁଛି, ଆପଣ ମଧ୍ୟ ଅନୁଭବ କରିପାରୁଛନ୍ତି ବା ଆକଳନ କରିପାରୁଛନ୍ତି ଯେଉଁ ହିସାବରେ କାମ ଚାଲୁଛି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଜରିଆରେ ଯାହା ସବୁ ହେବାର କଥା ତାହା ସବୁ ବର୍ତ୍ତମାନ ଜାରି ରହିଛି ଏବଂ ଦ୍ରୁତ ଗତିରେ ମଧ୍ୟ କରାଯାଉଛି ଜିଲ୍ଲାପାଳଙ୍କ ସିଧାସଳଖ ନେତୃତ୍ୱରେ, ଏବଂ ଆଶା କରାଯାଉଛି ଯେଉଁ ଟାର୍ଗେଟ ଅଛି ଆକାଂକ୍ଷୀ ଜିଲ୍ଲାର ଲକ୍ଷ୍ୟ ପୂରଣ କରିବା ପାଇଁ ବା ଆକାଂକ୍ଷୀ ଜିଲ୍ଲା ପାଇଁ ଯେଉଁ ସବୁ ଟାର୍ଗେଟ ଥାଏ ତାକୁ ପୂରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଯେହେତୁ କାର୍ଯ୍ୟ ଆରମ୍ଭ କରିଦେଇଛି ଏବଂ ଦ୍ରୁତ ଗତିରେ କାର୍ଯ୍ୟ କରୁଛି, ତାହା ମଧ୍ୟ ଆପଣ ମଧ୍ୟ ଆଶା କରିବେ କି ଯଥା ସମୟରେ ସେସବୁ କାର୍ଯ୍ୟ ପୂରଣ ହୋଇପାରିବ ଏବଂ ତା ସହିତ ଯେଉଁ ଲକ୍ଷ୍ୟ ଥିଲା ରାଜ୍ୟ ଓ କେନ୍ଦ୍ର ସରକାରଙ୍କର କିଭଳି ଭାବରେ ସେ ଜିଲ୍ଲାର ଆହୁରି ଉନ୍ନତି କରିପାରିବେ ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ତାର କାର୍ଯ୍ୟ ଆଗକୁ କରିବ।
ହଁ, ନିହାତି ଭାବରେ ଯଦି ଆମେ କହିବା, ଯଦି ବିଗତ ଦିନରେ ଆମେ ଦେଖିବା ଯେତେବେଳେ କେନ୍ଦ୍ର ସରକାର ହଉ ରାଜ୍ୟ ସରକାରଙ୍କ ଉଭୟ ପ୍ରୟାସ ଜାରି ରହିଛି। ଆମେ ବିଗତ ଦିନରେ ଦେଖିଥିଲେ କେନ୍ଦ୍ରମନ୍ତ୍ରୀଙ୍କର ମାରାଥନ ଗସ୍ତ ରହିଛି ଏବଂ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ ପଦକ୍ଷେପ ନିଆଯାଉଛି। ନିହାତି ଭାବରେ କୋଉଠି ନା କୋଉଠି ବିକାଶ କ୍ଷେତ୍ରରେ ଏହା ଆଉ ଏକ ପାଦ ଯଦି ଆମେ କହିବା ରାଜ୍ୟ ସରକାର ଆଗେଇଛନ୍ତି ଏବଂ ସେ ଅନୁନ୍ନତ ଅଞ୍ଚଳ ଗୁଡ଼ିକରେ ଯଦି କହିବା ସେ ଯୋଉ ଅପହଞ୍ଚ ଇଲାକା ଗୁଡ଼ିକ ରହିଛି, ସେ ଅପହଞ୍ଚ ଇଲାକାରେ ଯଦି ଆମେ କହିବା ନେଟୱାର୍କର ବ୍ୟବସ୍ଥା ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସେମାନଙ୍କର ପାନୀୟ ଜଳର ସୁବିଧା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖିଛି। ଏବଂ ସେମାନଙ୍କର ଯଦି ଆମେ କହିବା ସବୁଠୁ ବଡ ସମସ୍ୟା ଯୋଉଟା ରହିଥିଲା ସ୍ୱାସ୍ଥ୍ୟଗତ ସମସ୍ୟା ରହୁଥିଲା, ତାହା ମଧ୍ୟ କେମିତି ଦୂରୀଭୂତ ହେଇପାରିବ ସେ ପ୍ରତି ମଧ୍ୟ ସେ ଦିଗରେ ଅଧିକ ଗୁରୁତ୍ୱ ନେଉଛି ଜିଲ୍ଲା ପ୍ରଶାସନ। ଏନେଇ ଅଧିକ ଆଲୋଚନା କରିବା, ଆମ ନିକଟରେ ରହିଛନ୍ତି ଜଣେ ବୁଦ୍ଧିଜୀବୀ, ସିଧାସଳଖ ଆଲୋଚନା କରିବା। କଣ କହିବେ ଆଜ୍ଞା, ଆପଣ ବିଗତ ଦିନରେ ସେଇ ପୁଟିପାଳ ଏକୁଲ ସେକୁଲ ଅଞ୍ଚଳକୁ ଆପଣ ଗସ୍ତ କରିଛନ୍ତି ଏବଂ ସେଠାରେ ଆପଣ ଯାଇକି ଲୋକଙ୍କର ଯୋଉ ସ୍ଥିତି ଆପଣ ଅନୁଧ୍ୟାନ କରିଛନ୍ତି, କିଭଳି ଭାବରେ ଦେଖିବେ ଜିଲ୍ଲା ପ୍ରଶାସନ ଯୋଉ ପ୍ରୟାସ ଜାରି ରହିଛି, ରାଜ୍ୟ ସରକାରଙ୍କ ଯୋଉ ନେତୃତ୍ୱ, କେନ୍ଦ୍ର ସରକାରଙ୍କ ଯୋଉ ଗୁରୁ ଦାୟିତ୍ୱ ରହୁଛି, ସେ କ୍ଷେତ୍ରରେ ଯଦି ଆମେ କହିବା ଆକାଂକ୍ଷୀ ଜିଲ୍ଲା ଭାବରେ ଯଦି ଢେଙ୍କାନାଳ କଥା ସାମ୍ନାକୁ ଆଣିବା, କଙ୍କଡ଼ାହାଡ଼ ଅଞ୍ଚଳ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଏକୁଲ ସେକୁଲ ପୁଟିପାଳ ଯୋଉ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପହଞ୍ଚିଛି ଏବଂ ସେଠାରେ କିପରି ଲୋକମାନଙ୍କର ବିକାଶ ହେବ ସେ କ୍ଷେତ୍ରରେ ଗୋଟେ ଗୁରୁ ଦାୟିତ୍ୱ ନେଇଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ପ୍ରଥମେ MBC ନ୍ୟୁଜର ସମସ୍ତ କର୍ମକର୍ତ୍ତାକୁ ମୁଁ ସ୍ୱାଗତ କରୁଛି, ଦର୍ଶକଙ୍କୁ ମଧ୍ୟ ନମସ୍କାର ଜଣାଉଛି। ବଡ଼ ଖୁସିର କଥା, କାଲି ଆମର ମାନ୍ୟବର ସମେତ କାଲି କୁଟିପାଳ ଗ୍ରାମ ପହଞ୍ଚିଥିଲେ। ଏଇ ଯୋଉ ଅପହଞ୍ଚ ଇଲାକା କହୁଛନ୍ତି, ସେ ହେଉଛି ଆଜିର ସମସ୍ୟା ନୁହେଁ। ଦୀର୍ଘ 25 ବର୍ଷ ପୂର୍ବରୁ ମୁଁ ସେ ଜାଗାକୁ ଯାଇଥିଲି, ବିଭିନ୍ନ ଅଞ୍ଚଳ ମଧ୍ୟ ଦେଖିଥିଲି। ସେଠାରେ ଚାଉଳର ବ୍ୟବହାର ଲୋକ ବି କରିପାରୁନଥିଲେ, ପାନୀୟ ଜଳର ସମସ୍ୟା ରହିଥିଲା।
ରାସ୍ତାର ସମସ୍ୟା ଥିଲା, କିନ୍ତୁ ଆଜି ସେ ଜିନିଷ ନାହିଁ। ଆଜି ଯେତେ ପ୍ରଶାସନ ଅଧିକାରୀ ଆସିଛନ୍ତି, ସେତେବେଳେ କୌଣସି ଯୋଜନା ନଥିଲା। ତେଣୁ ଏଇ ସରକାର ଆସିବା ପରେ ଏମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁଟାକି କେନ୍ଦ୍ର ସରକାର ସହାୟତା ଦେଉଛନ୍ତି, ରାଜ୍ୟ ସରକାର ମଧ୍ୟ ସହାୟତା ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଅଧିକାରୀମାନେ ଆସନ୍ତି, କେବଳ କାଗଜ କଲମରେ ସୀମିତ ହେଲେ କିଛି ତାର ସମାଧାନ ହେଇପାରିବ ନାହିଁ। ସେଥିପାଇଁ ଆମର ଯୋଉ ଜିଲ୍ଲାପାଳ ଏବେ ଅଛନ୍ତି ଦେବରାଜ ସେଠୀ ଏବଂ କାମାକ୍ଷାନଗର ଉପଜିଲ୍ଲାପାଳ ଆମର ଜ୍ୟୋତିରଞ୍ଜନ ସାହୁ ମହୋଦୟ, ସେମାନେ ଗସ୍ତ କାଲି କରିଥିଲେ, ବିଭିନ୍ନ ଅଧିକାରୀମାନେ ଯାଇଥିଲେ, ଜଙ୍ଗଲ ବିଭାଗ କର୍ମଚାରୀ ମାନେ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ରାସ୍ତାର କେମିତି ଚତୁଃପାର୍ଶ୍ୱ ସମ୍ପ୍ରସାରଣ କରାଯିବ, ଲୋକମାନେ ଯିବା ଆସିବା କରିପାରିବେ, ପାନୀୟ ଜଳ ବ୍ୟବସ୍ଥା କରାହେଇଛି ଏବଂ ରାସ୍ତା ପାଇଁ ଗୋଟେ ବ୍ରିଜ, ଗୋଟେ ପିଛୁଳି ନାଳ ଅଛି, ସେଠାରେ 20 ଲକ୍ଷ ଟଙ୍କାର ନିର୍ଦ୍ଦେଶ ଦେଇଛନ୍ତି, ଇମିଡିଏଟ୍ 24 ଘଣ୍ଟା ଭିତରେ ତମେ ତାର ପ୍ରସ୍ତୁତି କର ଏବଂ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ମଧ୍ୟ ଜିଲ୍ଲାପାଳ କାଲି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯୋଉ ଲୋକମାନେ ଅଛନ୍ତି ବିଭିନ୍ନ ହେଉଛି ବଞ୍ଚିବା ପାଇଁ ଆମର ଦରକାର ଖାଦ୍ୟ, ଖାଦ୍ୟ ନହେଲେ ସେମାନେ କେତେ ବାଟ ଆସିପାରିବେ? କାରଣ ଢେଙ୍କାନାଳ ଜିଲ୍ଲାରୁ ସେ ଜାଗା ହେଉଛି 75 କିଲୋମିଟର। ଯଦି କୌଣସି ଲୋକ ଆସେ କାମାକ୍ଷାନଗର, କାମାକ୍ଷାନଗର ଆସିବ ଢେଙ୍କାନାଳ, ତେଣୁ ସେ 75 କିଲୋମିଟର ଯିବା ଆସିବା ଭିତରେ ତାର 400ରୁ 500 ଟଙ୍କା ବାଟ ଖର୍ଚ୍ଚ ହଉଥିଲା। କିନ୍ତୁ ଆଜି ସରକାରୀ ଯୋଜନା ତାଙ୍କ ଘର ନିକଟରେ ପହଞ୍ଚି, ସରକାର ଯୋଉ ଜିରୋ ଗ୍ରାଉଣ୍ଡରୁ ଯୋଉ ଯୋଜନା ଆରମ୍ଭ କରିଛନ୍ତି ଏବଂ ସେଇ ଯୋଜନା ଆଜି ଫଳପ୍ରଦ ହେବାକୁ ଯାଉଛି। ସେଇ ଯୋଜନାକୁ ଆଧାର କରି ସେଇ ଅଞ୍ଚଳର ବିକାଶ କିଭଳି ହେଇପାରିବ, ତେଣୁ ଜିଲ୍ଲାପାଳ ଦେଖିଲେ ଯେ ଯୋଉ ଲୋକ କି ପ୍ରକାର ଚାଷ କରିପାରିବ, କୋଉ ପ୍ରକାର ଚାଷ କଲେ ତାଙ୍କ ପରିବାର ଉନ୍ନତି ଘଟିପାରିବ, କୋଉ ପ୍ରକାର ଶିକ୍ଷା ଦେଲେ ସେମାନେ କାଲି ସକାଳେ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ, ତେଣୁ ସେ ସମ୍ପର୍କରେ ବିଶେଷ ଆଲୋଚନା କରାଯାଇଛି। ବିଭିନ୍ନ ଏବେ ଯୋଉ ନୂଆ ସବୁ ଫଳ ଏବେ ସବୁ ପ୍ରକାର ସେମାନେ ଫଳ କିଛି ଜାଣିନାହାନ୍ତି କିଛି, ତେଣୁ ତାଙ୍କର ରହିବା ଭଲ ଦିଆହଉଛି ତାଙ୍କୁ।
ଦିବାନୀ, ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ। ଦିବାନୀ ବର୍ତ୍ତମାନ ମୋ ସହିତ ଅଛନ୍ତି। ଦିବାନୀ, ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ। ମୋ ସହିତ ବର୍ତ୍ତମାନ ଅଛନ୍ତି କଙ୍କଡ଼ାହାଡ଼ ବ୍ଲକ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଯିଏ ଅଛନ୍ତି ବ୍ଲକ ଡେଭଲପମେଣ୍ଟ ଅଫିସର ଦୁର୍ଗାଚରଣ ମୁର୍ମୁ ମୋ ସହିତ ଅଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମୁର୍ମୁ, ଯଦି ଦେଖିବା ଯାହା ଆମ ପାଖକୁ ଚିତ୍ର ଆସୁଛି ବା ଯାହା ଆମ ପାଖକୁ ରିପୋର୍ଟ ଆସିଛି, କିଭଳି ଭାବରେ କଙ୍କଡ଼ାହାଡ଼ ବ୍ଲକର ଉନ୍ନତିକରଣ ଦିଗରେ ଜିଲ୍ଲା ପ୍ରଶାସନ ଆଗକୁ ବଢ଼ିଛି ଏବଂ ଯାହା ଆମେ କହିପାରିବା ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ଯେଉଁ ଲକ୍ଷ୍ୟ ଥିଲା ବା ଯେଉଁ ସ୍ୱପ୍ନ ଥିଲା ତାକୁ ବର୍ତ୍ତମାନ ସାକାର କରିବାରେ ଆପଣଙ୍କର କଙ୍କଡ଼ାହାଡ଼ ବ୍ଲକର କାର୍ଯ୍ୟକ୍ରମ ଯେଉଁ ଦେଖାଯିବ ତାହା ପ୍ରାୟତଃ ବାସ୍ତବ ରୂପ ନେବାକୁ ଯାଉଛି। ତେଣୁ ଯେଉଁ ଟାର୍ଗେଟ ଥିଲା ଆକାଂକ୍ଷୀ ଜିଲ୍ଲାର କାର୍ଯ୍ୟକ୍ରମରେ ଯେଉଁ ଟାର୍ଗେଟ ଥିଲା, ଭାବୁଛନ୍ତି ଯେଉଁ ହିସାବରେ ବର୍ତ୍ତମାନ କଙ୍କଡ଼ାହାଡ଼ ବ୍ଲକରେ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟ ହେଉଛି, ସେ ଟାର୍ଗେଟ ସମୟ ଭିତରେ ସେଇ ସବୁ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରିବ? ଶ୍ରୀଯୁକ୍ତ ମୁର୍ମୁ।
ଆଜ୍ଞା, ମୁଁ ବିଡ଼ିଓ କଙ୍କଡ଼ାହାଡ଼ରୁ କହୁଥିଲି। ଆମର ଯେଉଁ ଆକାଂକ୍ଷା ବ୍ଲକ ଭିତରେ ଆମ ବ୍ଲକ କଙ୍କଡ଼ାହାଡ଼ ବ୍ଲକ ମଧ୍ୟ ଅଛି। ତ ଆ ଭିତରେ ଆମେ ସରକାରଙ୍କ ଆଉ ଜିଲ୍ଲା ପ୍ରଶାସନଙ୍କ ଯେଉଁ ଅପହଞ୍ଚ ଇଲାକାକୁ ପହଞ୍ଚିବା ପାଇଁ ତାଙ୍କ କାର୍ଯ୍ୟକ୍ରମ ଜାରି ରଖାହେଇଛି। ତା ମଧ୍ୟରେ ଗତକାଲି ଆମର ପୁଟୁପାଳରେ ଆମର ସେମିତି ଗୋଟେ ପ୍ରୋଗ୍ରାମ ଥିଲା, ଅପହଞ୍ଚ ପଞ୍ଚାୟତ ଭାବେ ତାକୁ ନିଆଯାଇଥିଲା। ତ ଏଠି ଆମ ଜିଲ୍ଲା ପ୍ରଶାସନ ସବୁ କଲେକ୍ଟର ସାର୍, ଡିଏଫଓ ସାର୍ ସମସ୍ତେ ଥିଲେ, ଆଉ ଆମେ ମଧ୍ୟ ଲାଇନ୍ ଡିପାର୍ଟମେଣ୍ଟ ମୁଖ୍ୟ ଅଧିକାରୀମାନେ ସେଠି ଥିଲେ। ତ ସିଧାସଳଖ ଆମେ ସେଠି ବ୍ଲକ ସ୍ତରୀୟ ଅଫିସର ସହ ତାକୁ ସମାଧାନ କରିବା ଚେଷ୍ଟା କରାଯାଇଥିଲା। ପାଖାପାଖି ବହୁତ ମାତ୍ରାରେ ତାଙ୍କ ଭତ୍ତା, ସାମାଜିକ ସୁରକ୍ଷା, ରେସନ ଏସବୁ ଆମର ମୁଖ୍ୟତଃ ଅଛି ଜୁଆଙ୍ଗ ସମ୍ପ୍ରଦାୟକୁ ପ୍ରଦାନ କରିବାରେ ସଫଳ ହେଇଛନ୍ତି। ଆଉ କିଛି ରହିଛି ଗମନାଗମନ ଆଉ ଏଭଳିଆ କିଛି ଇସ୍ୟୁ ରହିଛି ଫରେଷ୍ଟ ଏରିଆରେ, ତ ତାକୁ ମଧ୍ୟ ନିଶ୍ଚିତ ଭାବେ ସଙ୍ଗେ ସଙ୍ଗେ ତାକୁ ପୂରଣ କରାଯିବ।
ନିଶ୍ଚିତ ଆପଣ ଯେଉଁ ପଦକ୍ଷେପ ସ୍ୱାଗତଯୋଗ୍ୟ, କାରଣ ଯେଉଁ ହିସାବରେ କାମ ହେଉଛି ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଛି ଅପହଞ୍ଚ ଇଲାକାରେ ସମସ୍ତ ପ୍ରକାର ସୁବିଧା କିଭଳି ଭାବରେ ଯୋଗାଇ ଦିଆଯିବ, ଯାହାକୁ ଆଧାର କରି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ତେ ଭାବୁଛନ୍ତି ଯେଉଁ ସମୟ ଧାର୍ଯ୍ୟ ଅଛି ବା ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମକୁ ବାସ୍ତବ ରୂପ ଦେବା ପାଇଁ ଯେଉଁ ସମୟ ରଖାଯାଇଛି, ସେ ସମୟ ମଧ୍ୟରେ ଆମେ ସବୁ ଦିଗକୁ ଛୁଇଁ ପାରିବା ଏବଂ ସବୁ ଦିଗରେ ବିକାଶ ଆଣିପାରିବା? ଶ୍ରୀଯୁକ୍ତ ମୁର୍ମୁ।
ନିହାତି ଭାବେ ଆମେ ଚେଷ୍ଟା କରୁଛୁ, ଧାର୍ଯ୍ୟ ସମୟ ଭିତରେ ଆମେ ତାକୁ ନିହାତି ଉନ୍ନତିମୂଳକ କିଛି କାମ ସେଠି କରିବୁ, ଆଖି ଦୃଷ୍ଟିଆ କରିକି ସମୟ ଆସିଲେ ଜଣାପଡ଼ିବ।
ନିଶ୍ଚୟ ଭାବରେ ଆମେ ଆଶା କରିବା ଶ୍ରୀଯୁକ୍ତ ମୁର୍ମୁ, ଯେଉଁ ହିସାବରେ କାମ ଚାଲିଛି ଏବଂ ଯାହା ବି ଆମକୁ ନଜରକୁ ଆସୁଛି, ଆମେ ଦେଖିପାରୁଛୁ କିଭଳି ଭାବରେ କାମ କରାଯାଉଛି, ତେଣୁ ଆମେ ଆଶା କରିବା ଯେଉଁ ଲକ୍ଷ୍ୟ ରଖାଯାଇଥିଲା ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ତାହା ତୁରନ୍ତ ପୂରଣ ହେବ ଏବଂ ବାସ୍ତବରେ ଢେଙ୍କାନାଳ ଜିଲ୍ଲାର ଯେଉଁ ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ ଅପହଞ୍ଚ ଦୂରତାରେ ଅଛନ୍ତି, ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିପାରିବ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମୁର୍ମୁ, ଆପଣ ଆମ ସହ ଫୋନ୍ ଲାଇନ୍ରେ ଥିଲେ ଏବଂ ସମସ୍ତ ସୂଚନା ପାଇଁ ଆପଣଙ୍କର। ଇଏ ଥିଲେ ଦୁର୍ଗାଚରଣ ମୁର୍ମୁ, ଯିଏକି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ବ୍ଲକ ଡେଭଲପମେଣ୍ଟ ଅଫିସର।
କି ସେମାନେ ଜିଲ୍ଲା ପ୍ରଶାସନର ସହଯୋଗରେ ଅନେକ କାର୍ଯ୍ୟ ହାତକୁ ନେଇସାରିଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଯୋଗାଯୋଗ ବା ଯାତାୟାତର ସୁବିଧା ନଥିଲା ସେ କ୍ଷେତ୍ରରେ ମଧ୍ୟ କାମ ହାତକୁ ନିଆଯାଇଛି ଏବଂ ଆଶା କରୁଛନ୍ତି ବା ଲକ୍ଷ୍ୟ ରଖିଛନ୍ତି ବା ଟାର୍ଗେଟ ରଖିଛନ୍ତି ଯେଉଁ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ଯେଉଁ ଦିଗ ଗୁଡ଼ିକ ଥିଲା ସେ ଦିଗ ଗୁଡ଼ିକୁ ବାସ୍ତବ ରୂପ ଦେବା ପାଇଁ ସେମାନେ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି। ଆମେ ଆଶା କରିବା ମଧ୍ୟ ତା ବାସ୍ତବ ରୂପ ନେବ ଏବଂ ରାଜ୍ୟର ଅନେକ ଜିଲ୍ଲା ଯେଉଁ ଅଛି, ବାକି 10ଟି ମୋଟ ଭାବରେ ଯେଉଁ 10ଟି ଜିଲ୍ଲା ଅଛି, ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ ଏଭଳି ଭାବରେ ଜିଲ୍ଲା ପ୍ରଶାସନ ତାଙ୍କର କାର୍ଯ୍ୟ କରିବା ଦରକାର, ଯାହାଫଳରେ ଆକାଂକ୍ଷୀ ଜିଲ୍ଲାର ଯେଉଁ ଲକ୍ଷ୍ୟ ଅଛି ତାହା ପୂରଣ ହୋଇପାରିବ। ପୁଣି ଥରେ କହି ରଖିବାକୁ ଚାହିଁବି କି ଜାନୁଆରୀ 2018 ମସିହାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ଦେଶର 112ଟି ଅନୁନ୍ନତ ଜିଲ୍ଲାକୁ ଦୃଷ୍ଟିରେ ରଖି ଏଭଳି ଗୋଟିଏ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ହାତକୁ ନେଇଥିଲେ, ଯେଉଁଥିରେ ଓଡ଼ିଶାର 10ଟି ଜିଲ୍ଲା ମଧ୍ୟ ଥିଲା, ଯାହା ମଧ୍ୟରେ ଅଛି ଆପଣଙ୍କର କନ୍ଧମାଳ ଜିଲ୍ଲା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲା, ତା ସହିତ ଗଜପତି ଏବଂ ଢେଙ୍କାନାଳ। ଏଭଳି ଭାବରେ 10ଟି ଜିଲ୍ଲାକୁ ତାଲିକାଭୁକ୍ତ କରାଯାଇଥିଲା କେନ୍ଦ୍ର ସରକାରଙ୍କର ଆସ୍ପିରେସନ ଜିଲ୍ଲା କାର୍ଯ୍ୟକ୍ରମ ବା ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମରେ। ଏବଂ ତାରି ଭିତରେ ଆମେ ଗୋଟିଏ ନଜର ରଖୁଥିଲେ କିଭଳି ଭାବରେ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରେ କାର୍ଯ୍ୟକୁ ଜୋରଦାର କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ନିଶ୍ଚୟ ଭାବରେ ଯେଉଁ ହିସାବରେ କାର୍ଯ୍ୟ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, ତେଣୁ କୋଉଠି ନା କୋଉଠି ସ୍ପଷ୍ଟ ଚିତ୍ର ଆମକୁ ମିଳିପାରୁଛି କି ଖୁବ୍ ଶୀଘ୍ର ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ଯେଉଁ ସବୁ ଲକ୍ଷ୍ୟ ଥିଲା, ଯେଉଁ ସବୁ ସ୍ୱପ୍ନ ଥିଲା, ତାହା ତୁରନ୍ତ ପୂରଣ ହୋଇଯିବ ଏବଂ କେନ୍ଦ୍ର ସରକାରଙ୍କ ଏହି ଯୋଜନା ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଯେହେତୁ କାର୍ଯ୍ୟକାରୀ ହେଉଛି, ତାହା ବାସ୍ତବ ରୂପ ନେଲେ ସେ ଅଞ୍ଚଳର ବାସିନ୍ଦାମାନେ ଅଧିକରୁ ଅଧିକ ମଧ୍ୟ ଉପକୃତ ହେବେ। ମୁଁ ପୁଣି ଥରେ ଯିବାକୁ ଚାହିଁବି, ମୋ ସହିତ ବର୍ତ୍ତମାନ ଅଛନ୍ତି ସରୋଜ କୁମାର ସେଠୀ, ଅଛନ୍ତି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ, କ୍ଷମା କରିବେ କାର୍ତ୍ତିକ ସାହୁ, ଯିଏକି ଅଛନ୍ତି କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ, ତାଙ୍କ ପାଖକୁ ଯିବାକୁ ଚାହିଁବୁ। ସେ ମଧ୍ୟ ଫୋନ୍ ଲାଇନ୍ ଆମ ସହିତ ଅଛନ୍ତି। ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ କାମ କରୁଛି କଙ୍କଡ଼ାହାଡ଼ ବ୍ଲକରେ, ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକରେ, ବାସ୍ତବରେ ପୂର୍ବତନ ଅଧ୍ୟକ୍ଷ ହିସାବରେ ଶ୍ରୀଯୁକ୍ତ ସାହୁ କେମିତି ଦେଖୁଛନ୍ତି କାର୍ଯ୍ୟକୁ?
ହଁ, ହ୍ୟାଲୋ, ହଁ କୁହନ୍ତୁ।
ଯେହେତୁ ଗୋଟେ ଯୋଜନା ଆରମ୍ଭ ହୋଇସାରିଛି 2018ରୁ, କିଭଳି ଭାବରେ ଆକାଂକ୍ଷୀ ଜିଲ୍ଲା ଭାବରେ ଆପଣଙ୍କର ଢେଙ୍କାନାଳ ଜିଲ୍ଲା ରହିଛି, କିଭଳି ଭାବରେ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଜରିଆରେ ଯେଉଁ ଯେଉଁ ଦିଗକୁ ବାସ୍ତବ ରୂପ ଦେବା କଥା ତାହା କେତେ ଦୂର ଚାଲିଛି ଆପଣ ଅନୁଭବ କରୁଛନ୍ତି ବର୍ତ୍ତମାନ ଜିଲ୍ଲା ପ୍ରଶାସନର କାର୍ଯ୍ୟକୁ ଦେଖିଲା ପରେ?
ହଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ।
ଶ୍ରୀଯୁକ୍ତ ସାହୁ,
ହଁ, ହ୍ୟାଲୋ, ହଁ ଆଜ୍ଞା, ନମସ୍କାର, ନମସ୍କାର।
ଶ୍ରୀଯୁକ୍ତ ସାହୁ କୁହନ୍ତୁ, କେମିତି ଦେଖୁଛନ୍ତି ଯେଉଁ ଲକ୍ଷ୍ୟ ରଖାଯାଇଥିଲା ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମରେ, ବାସ୍ତବରେ ସେ କାର୍ଯ୍ୟକ୍ରମ କେତେ ଆଗେଇ ପାରିଛି ଆପଣଙ୍କର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ?
ଢେଙ୍କାନାଳ ଜିଲ୍ଲା ଆକାଂକ୍ଷା ଜିଲ୍ଲା ହିସାବରେ ସରକାର ଯୋଉ କାର୍ଯ୍ୟକ୍ରମ କରିଥିଲେ, ଇଏ ବହୁତ ସଫଳ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଅପହଞ୍ଚ ଏରିଆକୁ ବିକାଶ କରିବା କ୍ଷେତ୍ରରେ ଯୋଉ ପ୍ରୟାସ ଅଛି ଏବଂ ଆଦିବାସୀ ଜାତି ଜୁଆଙ୍ଗ ସମ୍ପ୍ରଦାୟକୁ ପ୍ରୟାସ କରିଛନ୍ତି ଯେ ଆଗକୁ ଯିବା ପାଇଁ, ବହୁତ କାର୍ଯ୍ୟକ୍ରମ ସଫଳ ହେଇଛି। ଏବଂ ଅପହଞ୍ଚ ଏରିଆ ଆପଣଙ୍କର ଏକୁଲ ସେକୁଲ କୁଟିପାଳ ଏବଂ କଙ୍କଡ଼ାହାଡ଼ ବ୍ଲକ ତରଫରୁ ପୋଷ୍ୟ ଗ୍ରାମ ହିସାବରେ କୁଟିପାଳକୁ ନେଇଛନ୍ତି ଏବଂ ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି କଙ୍କଡ଼ାହାଡ଼ ବ୍ଲକର ଅପହଞ୍ଚ ଏରିଆ ପାଇଁ କେମିତି ବିକାଶ ହବ, ଗମନାଗମନ ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ ଏବଂ ତାଙ୍କର ଜୀବନ ଜୀବିକାର କେମିତି ପରିବର୍ତ୍ତନ ହବ, ସରକାରଙ୍କର ଯୋଜନା କେମିତି ପହଞ୍ଚିବ କୁଟିପାଳ ଗ୍ରାମକୁ, ଲଗାତାର ଭାବରେ 2 ବର୍ଷ ଭିତରେ ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ 7 ଥର ଆସିଲେଣି। ତାଙ୍କର କେମିତି ସ୍ୱାସ୍ଥ୍ୟ ହଉ ଏବଂ ଶିକ୍ଷା ହେଉ ଏବଂ ମିଶନ ଶକ୍ତିରେ କେମିତି ଆଗକୁ ଯିବେ ଏବଂ ନିଜେ ସ୍ୱାବଲମ୍ବୀ କେବେ ହେବେ, ଜୀବନ ଜୀବିକାରେ କେମିତି ସ୍ୱାବଲମ୍ବୀ ହେବେ, ସେଇଥିରେ ଆମ ପ୍ରିୟ ଜିଲ୍ଲାପାଳ କୁଟିପାଳ ଗ୍ରାମକୁ ବିକାଶର କେମିତି ଆଗକୁ ନେବେ ଏବଂ ଜୀବନ ଜୀବିକାରେ ପ୍ରତ୍ୟେକ ମଣିଷର କେମିତି ପରିବର୍ତ୍ତନ ହବ, ଯୋଉ ପ୍ରୟାସ କରିଛନ୍ତି ଆମ ପ୍ରିୟ ଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲାର ଯେତେ ଜିଲ୍ଲାପାଳ ଥିଲେ, ଆମ ପ୍ରିୟ ଜିଲ୍ଲାପାଳ ନିଆରା ଜିଲ୍ଲାପାଳ, ଯିଏକି ଅପହଞ୍ଚ ଏରିଆକୁ ବିକାଶ କରିବା ପାଇଁ ଧାଇଁ ଆସିଛନ୍ତି। କାଲି ତାଙ୍କ ଜନ୍ମଦିନରେ ମଧ୍ୟ କୁଟିପାଳକୁ ଆସିଥିଲେ ଏବଂ ତାଙ୍କୁ ଜୁଆଙ୍ଗ ସମ୍ପ୍ରଦାୟକୁ କେମିତି ଆଗକୁ ନେବେ ଏବଂ ଜୁଆଙ୍ଗ ଜାତି କେମିତି ଆଗକୁ ନେବେ, ତାଙ୍କର କେମିତି ରାସ୍ତା ହବ ସେ କୁଟିପାଳକୁ ଏବଂ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ଢେଙ୍କାନାଳ ଜିଲ୍ଲାର ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଆସୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ ଏବଂ ତାଙ୍କର ଶିକ୍ଷା କ୍ଷେତ୍ରରେ ଏବଂ ସରକାରଙ୍କର ସ୍କୁଲ ଶିକ୍ଷକ ଜଣଙ୍କୁ ଦେଇଛନ୍ତି କେମିତି ଯେମିତି କେହି ସମସ୍ତେ ଶିକ୍ଷାରେ କେମିତି ଆଗକୁ ଯିବେ ସେଥିପାଇଁ ଜିଲ୍ଲାପାଳ ଦୃଷ୍ଟି ଦେଇଛନ୍ତି ସେ କୁଟିପାଳ ଗ୍ରାମକୁ, ଏବଂ ତାଙ୍କର ନିର୍ମାଣ ଶ୍ରମିକ କାର୍ଡ ମଧ୍ୟ ଗଲା କାଲି ଦେଇଛନ୍ତି 35 ଜଣଙ୍କୁ। ସେଥିରେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମାଣ ଶ୍ରମିକ କାର୍ଡ ମାଧ୍ୟମରେ ଝିଅ ବାହାଘର ହଉ, ପିଲା ପାଠ ପଢା ହଉ ଏବଂ ତାଙ୍କର ଶ୍ରମିକ ମୃତ୍ୟୁ,
ଶ୍ରୀଯୁକ୍ତ କାର୍ତ୍ତିକ ସାହୁ, ଯାହା ଆପଣ କହୁଛନ୍ତି, ଯେଉଁ ହିସାବରେ ଜିଲ୍ଲା ପ୍ରଶାସନ ହାତକୁ ନେଇଛି କାର୍ଯ୍ୟକ୍ରମ, ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଜରିଆରେ ଯେଉଁ କାର୍ଯ୍ୟ ହାତକୁ ନେଇଛି ଜିଲ୍ଲା ପ୍ରଶାସନ, ଆପଣ ଭାବୁଛନ୍ତି ଏଇ କାର୍ଯ୍ୟ ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ ଗୋଟେ ଉଦାହରଣ ସ୍ୱରୂପ ହେବ ନିଶ୍ଚୟ ଭାବରେ?
କୁକୁଡ଼ା ପାଳନ କରି କେମିତି ତାଙ୍କର ସ୍ୱାବଲମ୍ବୀ
ଶ୍ରୀଯୁକ୍ତ ସାହୁ, ମୁଁ ଜାଣିବାକୁ ଚାହିଁବି କି ଯେଉଁ ହିସାବରେ ଆପଣଙ୍କର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଜିଲ୍ଲା ପ୍ରଶାସନ ତରଫରୁ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମକୁ ବାସ୍ତବ ରୂପ ଦେବା ପାଇଁ, ଏହା ବର୍ତ୍ତମାନ ଗୋଟିଏ ଉଦାହରଣ ହେବ ଅନ୍ୟ ଆକାଂକ୍ଷୀ ଜିଲ୍ଲାଗୁଡ଼ିକର କାର୍ଯ୍ୟକୁ ଆଗକୁ ବଢ଼ାଇବା କ୍ଷେତ୍ରରେ।
ହଉ, ସବୁ କ୍ଷେତ୍ରରେ କେମିତି ବିକାଶ ହବ, ଆମ ପ୍ରିୟ ଜିଲ୍ଲାପାଳ ସରୋଜ କୁମାର ସେଠୀ ଯୋଉ ପଦକ୍ଷେପ ନେଇଛନ୍ତି ଇଏ ଭଲ ପଦକ୍ଷେପ ଏବଂ ଢେଙ୍କାନାଳ ଜିଲ୍ଲାକୁ ସିଏ ମଧ୍ୟ ସବୁବେଳେ ଅପହଞ୍ଚ ଏରିଆ କେମିତି ବିକାଶ ହବ ସିଏ ମଧ୍ୟ ଦୃଷ୍ଟି ଦେଇଛନ୍ତି। ସବୁ କାଲି ସମସ୍ତ ପ୍ରଶାସନିକ ଅଧିକାରୀ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଅଧିକାରୀ, ଜିଲ୍ଲାର ସବୁ ଅଧିକାରୀ କାଲି ଆସିଥିଲେ। ସବୁ କ୍ଷେତ୍ରରେ କେମିତି କୁଟିପାଳର ବିକାଶ ହବ, ଏକୁଲ ସେକୁଲର ବିକାଶ ହବ, ସେଠି କେମିତି ବ୍ରିଜ ନିର୍ମାଣ ହବ, ରାସ୍ତାର ସମସ୍ୟା ଦୂର ହବ, ପିଇବା ପାଣିର ସମସ୍ୟା ଦୂର ହବ ଏବଂ ଜୀବନ ଜୀବିକାର କେମିତି ବିକାଶ ହବ, ଜିଲ୍ଲାପାଳ ଯୋଉ ପଦକ୍ଷେପ ନେଇଛନ୍ତି ସେଥିପାଇଁ ଆମେ ସମସ୍ତେ କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ତାଙ୍କୁ ଜଣାଉଛୁ।
ଆପଣ ଭାବୁଛନ୍ତି, ପୁଣି ଥରେ ସେ କଥା ଦୋହରାଇବାକୁ ଚାହିଁବି କାର୍ତ୍ତିକ ସାହୁ, ଯେଉଁ କଥା ଆମେ ଦେଖୁଛେ ଏଇ ଜିଲ୍ଲା ପ୍ରଶାସନର କାର୍ଯ୍ୟକୁ ଅନ୍ୟ ଜିଲ୍ଲାମାନେ ତାକୁ ମଧ୍ୟ ଗୋଟେ ଉଦାହରଣ ସ୍ୱରୂପ ନେଇକି କାର୍ଯ୍ୟ ଆଗକୁ କରିବେ।
ଆଜ୍ଞା,
ଆପଣଙ୍କ ଜିଲ୍ଲାରେ ଯେଉଁ ହିସାବରେ କାର୍ଯ୍ୟ କରାଗଲା, ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ କଙ୍କଡ଼ାହାଡ଼ ବ୍ଲକର ବିକାଶ ହାତକୁ ନେଇଛି, ଏହା ଗୋଟେ ଉଦାହରଣ ପାଲଟିବ ଅନ୍ୟ ଜିଲ୍ଲାମାନଙ୍କ ପାଇଁ।
ଇଏ ରାଜ୍ୟର ଉଦାହରଣ। ଆମ ଜିଲ୍ଲାପାଳ ଯୋଉଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଯେତେ ଜିଲ୍ଲାପାଳ ଢେଙ୍କାନାଳ ଜିଲ୍ଲାକୁ ଆସିଥିଲେ, ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ଯୋଉ ସାରା ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଅପହଞ୍ଚ ଏରିଆର ବିକାଶ କରିବା ପାଇଁ, ଯୋଉଠି ଆମର ଲୋକମାନେ ସ୍ୱାସ୍ଥ୍ୟ ସୁବିଧା ପାଉନଥିଲେ, ଶିକ୍ଷାର ସୁବିଧା ପାଉନଥିଲେ, ଗମନାଗମନ, ସେ ଯୋଉ ପଦକ୍ଷେପ ଜିଲ୍ଲାପାଳ ନେଇଛନ୍ତି ଏ ଉଦାହରଣ ସୃଷ୍ଟି କରିବ ରାଜ୍ୟରେ ଅଲଗା ଜିଲ୍ଲାପାଳ ପାଇଁ, ଇଏ ଉଦାହରଣ ସୃଷ୍ଟି କରିବ ଆମ ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ଯୋଉଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଇଚ୍ଛା ଅଛି ଆଦିବାସୀ ଜାତିର ବିକାଶ ହବ, ଜୁଆଙ୍ଗ ଜାତିର ବିକାଶ ହବ, ଅପହଞ୍ଚ ଏରିଆର ବିକାଶ ହବ, ସିଏ ମଧ୍ୟ ସେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ସରୋଜ କୁମାର ସେଠୀ।
ତା ସହିତ ଆଉ ଗୋଟେ କଥା କାର୍ତ୍ତିକ ସାହୁ ଆପଣଙ୍କ ଜାଣିବାକୁ ଚାହିଁବି, ଯେହେତୁ ନିଶ୍ଚୟ ଭାବରେ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ, ନିଶ୍ଚୟ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ନିଶ୍ଚୟ ଆଶା କରିବା ତୁରନ୍ତ ଭାବରେ ଯେଉଁ ବିକାଶ ହେବା କଥା ବିକାଶ ହଉ। କିନ୍ତୁ ତା ସହିତ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଯେହେତୁ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମରେ ପୂର୍ଣ୍ଣ ଭାବରେ ଢେଙ୍କାନାଳ ଜିଲ୍ଲାକୁ ସାମିଲ କରାଯାଇଛି, ଆମେ ଗୋଟିଏ କଙ୍କଡ଼ାହାଡ଼ ବ୍ଲକର ଉଦାହରଣ ନେଲେ ଯେଉଁଠିକି ଆମେ ଦେଖୁଛେ ଆକାଂକ୍ଷୀ ଜିଲ୍ଲାର ଆକାଂକ୍ଷା ପୂର୍ଣ୍ଣ ହେବାକୁ ଯାଉଛି, ସେଇଭଳି ଭାବରେ ଢେଙ୍କାନାଳ ଜିଲ୍ଲାର ଅନ୍ୟ ଯେଉଁ ବ୍ଲକ ଗୁଡ଼ିକ ରହିଲା ସେ ବ୍ଲକ ଗୁଡ଼ିକର କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଅଲଗା ବ୍ଲକ ବିଷୟରେ ସବୁଥିରେ ଆମର କେମିତି ଆକାଂକ୍ଷା ଜିଲ୍ଲାରେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଯୋଜନା କେମିତି ଭଲ ଭାବରେ କାର୍ଯ୍ୟକ୍ରମ ହବ ସେଥିପାଇଁ ଜିଲ୍ଲାପାଳ ସବୁ ବ୍ଲକରେ ବିଡିଓଙ୍କ ମାଧ୍ୟମରେ ଏବଂ ଉପଜିଲ୍ଲାପାଳଙ୍କ ମାଧ୍ୟମରେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି, ଯେମିତି ସବୁ କାର୍ଯ୍ୟକ୍ରମ ସଫଳ ହବ ଏବଂ ଆର୍ଥିକ ମାନଦଣ୍ଡ ସହିତ ଏବଂ ପ୍ରତ୍ୟେକ ମଣିଷର ଜୀବନ ଜୀବିକାରେ ପରିବର୍ତ୍ତନ ହବ, ଆଦିବାସୀ ହଉ, ଓବିସି କ୍ଷେତ୍ରରେ ହଉ, ଜେନେରାଲ ଜାତି ହଉ, ସବୁ କ୍ଷେତ୍ରରେ କେମିତି ବିକାଶ ହବ ଏବଂ ରାସ୍ତାଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ।
ନିଶ୍ଚୟ ଭାବରେ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ, ଆପଣ ଯେଉଁ କଥା କହୁଛନ୍ତି, ଆମେ ଆଶା କରିବା ମଧ୍ୟ ଯେଉଁ ହିସାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଢେଙ୍କାନାଳ ଜିଲ୍ଲାରେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି ଆକାଂକ୍ଷୀ ଜିଲ୍ଲାକୁ ଆକାଂକ୍ଷାର ମାନ୍ୟତା ଦେବା ପାଇଁ ବା ପୂର୍ଣ୍ଣ ମାନ୍ୟତା ଦେବା ପାଇଁ ଯେଉଁ ହିସାବରେ କାର୍ଯ୍ୟ କରୁଛନ୍ତି ତାହା ତୁରନ୍ତ ବାସ୍ତବ ରୂପ ନେଉ ଏବଂ ତାକୁ ଅନ୍ୟ ଜିଲ୍ଲାମାନେ ମଧ୍ୟ ତାକୁ ଉଦାହରଣ ସ୍ୱରୂପ ନେଇ କାର୍ଯ୍ୟ ମଧ୍ୟ ଆଗକୁ ନିଅନ୍ତୁ, ଯାହାଫଳରେ ଆମେ ଆଗାମୀ ଦିନରେ କହିପାରିବା ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ବାସ୍ତବ ରୂପ ଆମ ରାଜ୍ୟରେ ନେବାକୁ ଯାଉଛି। ଧନ୍ୟବାଦ ଦେବି ଶ୍ରୀ କାର୍ତ୍ତିକ ସାହୁ। ଇଏ ଥିଲେ କାର୍ତ୍ତିକ ସାହୁ ଥିଲେ କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ, ଯିଏ କହୁଥିଲେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟ ହାତକୁ ନିଆଯାଇଛି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଜରିଆରେ, ଯାହାର ଆଧାରରେ ସେ ଆଶା କରୁଛନ୍ତି ଖୁବ୍ ଶୀଘ୍ର ଯେଉଁ ବିକାଶର କୁ ସ୍ୱପ୍ନ ଗୋଟେ ଥିଲା ସେମାନଙ୍କର ଅଞ୍ଚଳ ପାଇଁ, ତାହା ଖୁବ୍ ଶୀଘ୍ର ବାସ୍ତବ ରୂପ ନେବାକୁ ଯାଉଛି। ମୋ ସହିତ ବର୍ତ୍ତମାନ ଅଛନ୍ତି ବଲାଙ୍ଗୀର ଆମ ପ୍ରତିନିଧି ନାରାୟଣ ସାହୁ ଅଛନ୍ତି। ଆମେ ନାରାୟଣ ପାଖକୁ ସିଧାସଳଖ ଯିବା। ଆମେ ଯାହା ଆଜି ଆଲୋଚନା କରୁଛୁ ନାରାୟଣ, ଯେହେତୁ ଓଡ଼ିଶାର 10ଟି ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲାର ମାନ୍ୟତା ବା ଆକାଂକ୍ଷୀ ଜିଲ୍ଲାର ତାଲିକାରେ କେନ୍ଦ୍ର ସରକାର ରଖିଛନ୍ତି, କାରଣ ଏଇ 10ଟି ଜିଲ୍ଲାରେ ଯେଉଁ ହିସାବରେ ବିକାଶ ହେବା କଥା ତାହା ହୋଇପାରିନଥିବା କେନ୍ଦ୍ର ସରକାର ଅନୁଭବ କରିବା ପରେ ଦେଶର 112ଟି ଜିଲ୍ଲା ଭିତରେ ଓଡ଼ିଶାର 10ଟି ଜିଲ୍ଲାକୁ ମଧ୍ୟ ସାମିଲ କଲେ। କିଭଳି ଭାବରେ ଓଡ଼ିଶାର ଏଇ 10ଟି ଜିଲ୍ଲାରେ ମଧ୍ୟ ଦ୍ରୁତ ବିକାଶ ହୋଇପାରିବ, ଯାହାକୁ ଆଧାର କରି ଆଜି ଆମେ ଉଦାହରଣ ସ୍ୱରୂପ ନେଇଥିଲେ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ। କିଭଳି ଭାବରେ ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ପ୍ରଶାସନ ତାଙ୍କର ଉଦ୍ୟମ ବଳରେ କାର୍ଯ୍ୟକୁ ଆହୁରି ଜୋରଦାର କରିଛନ୍ତି, କିଭଳି ଭାବରେ ଢେଙ୍କାନାଳର ସବୁ ବ୍ଲକର ବିକାଶ ହୋଇପାରିବ ଏବଂ ଯେଉଁ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ବା ଆପଣଙ୍କର ଯାହା ରହିଛି ଆସ୍ପିରେସନ୍ ଜିଲ୍ଲା କାର୍ଯ୍ୟକ୍ରମ, ତାର ଲକ୍ଷ୍ୟ କେମିତି ପୂରଣ ହୋଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ଜୋରଦାର ଉଦ୍ୟମ ମଧ୍ୟ ଚଲେଇଛନ୍ତି, ଯାହାର ଆମେ କିଛି ଭିଡ଼ିଓ ଫୁଟେଜ ମଧ୍ୟ ଦେଖିବାକୁ ପାଇଲେ କିଭଳି ଭାବରେ ଯେଉଁଠିକି ରାସ୍ତା ନାହିଁ ସେଠି କେମିତି ରାସ୍ତା ହୋଇପାରିବ, ଅପହଞ୍ଚ ଅଞ୍ଚଳକୁ ଯାତାୟାତ ହୋଇପାରିବ, ସେ ଦିଗରେ ଜିଲ୍ଲା ପ୍ରଶାସନ ତାଙ୍କର ଉଦ୍ୟମ ଆରମ୍ଭ କରିଛନ୍ତି। ଆଜି ଆମେ ଏଇଥିପାଇଁ ଏଇ ଘଟଣାକୁ ସାମ୍ନାକୁ ଆଣିଛୁ, ଯେହେତୁ ଆକାଂକ୍ଷୀ ଜିଲ୍ଲା 2018 ମସିହାରୁ ଘୋଷଣା ହୋଇସାରିଲାଣି କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ମଧ୍ୟ ଘୋଷଣା ହୋଇସାରିଲାଣି ଏବଂ ସବୁ ଜିଲ୍ଲାକୁ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସ୍ୱତନ୍ତ୍ର ବଜେଟ୍ ମଧ୍ୟ ଦେଉଛନ୍ତି, ସ୍ୱତନ୍ତ୍ର ଅନୁଦାନ ମଧ୍ୟ ଦେଉଛନ୍ତି ସେ ଜିଲ୍ଲାର ବିକାଶ କ୍ଷେତ୍ରରେ ତାକୁ ବିନିଯୋଗ କରିବା ପାଇଁ। ବାସ୍ତବରେ ସେ କେତେ ଦୂର ବିନିଯୋଗ ହେଉଛି, ବାସ୍ତବରେ କେତେ ଦୂର ଜିଲ୍ଲା ପ୍ରଶାସନ ସେ ଦିଗରେ ଆଗକୁ ବଢ଼ି ତାର ଗୋଟେ ଆମେ ଝଲକ ଦେଖିବାକୁ ଚେଷ୍ଟା କରିଥିଲୁ ଆମର ଦର୍ଶକମାନଙ୍କୁ, ଯାହାର ଆଧାରରେ ଆଜି ଆମେ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକକୁ ନେଇଥିଲୁ ପ୍ରଥମ କରିକି କଙ୍କଡ଼ାହାଡ଼ ବ୍ଲକରେ କେମିତି କାର୍ଯ୍ୟ ଚାଲିଛି ଏବଂ ଜିଲ୍ଲା ପ୍ରଶାସନ କେମିତି କାର୍ଯ୍ୟ କରୁଛି ସେ ଅଞ୍ଚଳର ବିକାଶ ପାଇଁ, ଯାହାକି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଜରିଆରେ ଏହାର ବିକାଶ ହୋଇପାରିବ। ତେଣୁ ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ନାରାୟଣ, ଯେହେତୁ ବଲାଙ୍ଗୀର ଜିଲ୍ଲା ମଧ୍ୟ ଆକାଂକ୍ଷୀ ଜିଲ୍ଲା ତାଲିକାରେ ରହିଛି, ତେବେ ବଲାଙ୍ଗୀର ଜିଲ୍ଲାର ବିକାଶ କେଉଁ ହିସାବରେ ହେଉଛି ଆପଣ ଅନୁଭବ କରୁଛନ୍ତି? ଯେହେତୁ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ମଧ୍ୟ ସାମିଲ ଅଛି, ଜିଲ୍ଲା ପ୍ରଶାସନ ଏଇ ଆକାଂକ୍ଷୀ ଏ ଯେଉଁ ଜିଲ୍ଲାର କାର୍ଯ୍ୟକ୍ରମକୁ କେତେ ଦୂର ବାସ୍ତବ ରୂପ ଦେବା ପାଇଁ ଉଦ୍ୟମ କରୁଛନ୍ତି ଆପଣଙ୍କର ଜିଲ୍ଲାରେ?
ଗୋଟେ ପ୍ରକାର କଥା କହିପାରିବା ଯେ କୋଉଠି ନା କୋଉଠି ରାଜ୍ୟ ସରକାର ବଲାଙ୍ଗୀର ଜିଲ୍ଲାର ଉନ୍ନତି ଦିଗରେ ବେଶ କାର୍ଯ୍ୟ ଆଗକୁ ନେଇଛନ୍ତି। ଆମେ ଯଦି କହିପାରିବା, ବଲାଙ୍ଗୀର ଜିଲ୍ଲା ସବୁଠୁ ବଡ଼ ଜିଲ୍ଲା ହୋଇଥିବା ବେଳେ ପାଖାପାଖି 14 ଗୋଟି ବ୍ଲକ ରହିଛି। 14 ଗୋଟି ବ୍ଲକରୁ ପାଖାପାଖି 5ରୁ 6ଟି ବ୍ଲକ ମାଓପ୍ରବଣ ରହିଥିବା ବେଳେ କିଛି ବ୍ଲକ ଉପାନ୍ତ ଇଲାକାରେ ଅଛି, ଯୋଉଠି ଗମନାଗମନର ଅସୁବିଧା ନେଇ। ଏମିତି କିଛି ଗାଁ ଅଛି ଯୋଉ ଜାଗାକୁ ଯିବା ଆଜି ତାରିଖରେ ମଧ୍ୟ ଯିବାରେ ଅନେକ ଅସୁବିଧା ହୋଇଥାଏ। ସେ ଜାଗାକୁ ଜିଲ୍ଲା ପ୍ରଶାସନ ହେଲା କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ହେଲା, ଏବେ ଗମନାଗମନର ବ୍ୟବସ୍ଥା କରାଯାଉଛି। କୋଉଠି ପ୍ରଧାନମନ୍ତ୍ରୀ ରାସ୍ତାର ବ୍ୟବସ୍ଥା କରାଯାଉଥିବା ବେଳେ ଯୋଉଠାରେ ଶିକ୍ଷାର ମାନ ପହଞ୍ଚି ପାରୁନାହିଁ, ସେ ଜାଗାରେ ବିଦ୍ୟାଳୟ ଗୁଡ଼ିକ ଖୋଲାଯାଉଛି, ଶିକ୍ଷାର ମାନକୁ ବଢ଼େଇ ଦିଆଯାଉଛି। ଏବଂ ଯୋଉ ଚାଷ କ୍ଷେତ୍ରରେ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ଉଠା ଜଳସେଚନ ପ୍ରକଳ୍ପର ବ୍ୟବସ୍ଥା କରାଯାଉଛି, କୋଉଠି ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ଏବଂ ଆମେ ଯଦି କହିବା, ଏବେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ସମଗ୍ର ବଲାଙ୍ଗୀର ଜିଲ୍ଲାକୁ ଉନ୍ନତିକରଣ ପାଇଁ ବିଭିନ୍ନ ମାଷ୍ଟର ପ୍ଲାନ ମାନେ କରାଯାଉଥିବା ବେଳେ ବିଭିନ୍ନ ଯୋଜନାରେ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଗମନାଗମନ କ୍ଷେତ୍ରରେ କୁହାଯାଉ, ଶିକ୍ଷା କ୍ଷେତ୍ରରେ କୁହାଯାଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହାଯାଉ, ବିଭିନ୍ନ କ୍ଷେତ୍ରରେ ବଲାଙ୍ଗୀର ଜିଲ୍ଲାକୁ କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ବେଶ ଆଗକୁ ନେଉଛନ୍ତି। ଯେହେତୁ ବଲାଙ୍ଗୀର ଜିଲ୍ଲା ଦୀର୍ଘ ଦିନରୁ ପୂର୍ବରୁ କେବିକେ ଅଞ୍ଚଳରେ ରହିଥିବା ବେଳେ ଏବେ ଅନନ୍ୟ ଜିଲ୍ଲା ତାଲିକାରେ ମଧ୍ୟ ରହିଛି। କୋଉଠି ନା କୋଉଠି ଜିଲ୍ଲା, କୋଉଠି ନା କୋଉଠି ସରକାରୀ ଯୋଜନା କିଛି ବର୍ଷ ପୂର୍ବେ ଅପହଞ୍ଚ ହୋଇଥିଲା, ସରକାରୀ ଯୋଜନା ପହଞ୍ଚି ପାରୁନଥିଲା, ଯାହାଫଳରେ ରାଜ୍ୟ କେନ୍ଦ୍ର ସରକାର ପକ୍ଷରୁ ପ୍ରଥମେ କେବିକେ ଜିଲ୍ଲା ଭାବରେ ଥିଲା, ଯୋଉ ଜିଲ୍ଲାରେ କି ଅନାହାର ମୃତ୍ୟୁ ତଥା ଶିଶୁ ବିକ୍ରି ଭଳି।
ନିଶ୍ଚୟ ନାରାୟଣ, ଆପଣ ଯାହା କହୁଛନ୍ତି ପୂର୍ବରୁ ଯେଉଁ ସ୍ଥିତି ଥିଲା ସେ ସ୍ଥିତିରେ ପରିବର୍ତ୍ତନ ଆସିଛି। କେନ୍ଦ୍ର ରାଜ୍ୟ ସରକାର ଅଧିକରୁ ଅଧିକ ଅର୍ଥ ଖର୍ଚ୍ଚ କରୁଛନ୍ତି ବଲାଙ୍ଗୀର ଜିଲ୍ଲାର ଉନ୍ନତି ପାଇଁ ବା ବଲାଙ୍ଗୀର ଜିଲ୍ଲାର ବିକାଶ ପାଇଁ, ଏବଂ ଯାହା ଆମେ ଆଜି ନଜର ରଖିଛେ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ କେତେ ଦୂର ବାସ୍ତବ ରୂପ ନେବାକୁ ଯାଉଛି ଆମ ରାଜ୍ୟରେ, ତାକୁ ନଜର ରଖିବାକୁ ଯାଇ ଆଜି ଆମେ ଏଇ ଦିଗକୁ ଗୁରୁତ୍ୱ ଦେଇ ଆଜି ଆମର ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଏହା ଉପରେ ଆଲୋଚନା କରୁଛେ, ଯାହାର ଆଧାରରେ ଆମେ ପ୍ରଥମେ ଉଦାହରଣ ସ୍ୱରୂପ ନଜର ପକାଇଥିଲେ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରେ କିଭଳି ଭାବରେ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମକୁ ବାସ୍ତବ ରୂପ ଦେବାକୁ ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଛି, ତାର ଗୋଟିଏ ଦିଗକୁ ଆମେ ଆଲୋଚନା କରୁଥିଲେ। ତାପରେ ଆପଣଙ୍କ କହିବା କଥା ହେଉଛି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେ ହିସାବରେ କାର୍ଯ୍ୟ ହାତକୁ ନେଇଛନ୍ତି ସରକାର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ନେଇଛନ୍ତି, ଏବଂ ଆମେ ଆଶା ମଧ୍ୟ କରିବା କି ଆକାଂକ୍ଷୀ ଜିଲ୍ଲାର ଯେଉଁ ଆକାଂକ୍ଷା ରହିଛି ତାହା ତୁରନ୍ତ ପୂର୍ଣ୍ଣ ହେଉ, କାରଣ ଯେଉଁ ଟାର୍ଗେଟ ଥିଲା ସମୟ ଯେଉଁ ଟାର୍ଗେଟ ରହିଛି କେନ୍ଦ୍ର ସରକାରଙ୍କ ବା ରାଜ୍ୟ ସରକାରଙ୍କର, ସେଇ ଟାର୍ଗେଟ ସମୟ ମଧ୍ୟରେ ଯଦି ଆକାଂକ୍ଷୀ ଜିଲ୍ଲାର ଲକ୍ଷ୍ୟ ପୂରଣ ହୋଇପାରିଲା, ଆମେ ଆଶା କରିବା ନିଶ୍ଚୟ ଭାବରେ ସେ ଅଞ୍ଚଳରେ ମଧ୍ୟ ଠିକ୍ ସମୟରେ ବିକାଶ ହୋଇପାରିଲା। ଧନ୍ୟବାଦ ଦେବି ନାରାୟଣ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ନାରାୟଣ ସାହୁ, ଥିଲେ ଆମର ବଲାଙ୍ଗୀର ଜିଲ୍ଲା ପ୍ରତିନିଧି, ସୂଚନା ଦେଉଥିଲେ କିଭଳି ଭାବରେ ଯେଉଁ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର ତାହା କିଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟକାରୀ କରାଯାଉଛି ଏବଂ ପୂର୍ବରୁ କେମିତି କାର୍ଯ୍ୟକାରୀ ହେଉଥିଲା ବା ପୂର୍ବରୁ କେମିତି ବିକାଶ ହେଉଥିଲା, ବର୍ତ୍ତମାନ ଆକାଂକ୍ଷୀ ଜିଲ୍ଲାର ମାନ୍ୟତା ବା ଆକାଂକ୍ଷୀ ଜିଲ୍ଲା ତାଲିକାରେ ବଲାଙ୍ଗୀର ଜିଲ୍ଲା ଆସିଲା ପରେ କିଭଳି ଭାବରେ ବିକାଶ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ସରକାର ପଦକ୍ଷେପ ନେଉଛନ୍ତି ତାର ଗୋଟିଏ ଚିତ୍ର ଆମ ସାମ୍ନାରେ ରଖୁଥିଲେ ଆମ ପ୍ରତିନିଧି ନାରାୟଣ ସାହୁ। ଯାହା ଦେଖୁଛେ ଆମେ କିଭଳି ଭାବରେ ଓଡ଼ିଶାରେ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଗୁଡ଼ିକୁ ବାସ୍ତବ ରୂପ ଦିଆଯାଇପାରିବ ବା ଯେଉଁ ସ୍ୱପ୍ନ ନେଇ ଆକାଂକ୍ଷୀ ଜିଲ୍ଲାର ପରିକଳ୍ପନା କରାଯାଇଥିଲା ତାହା କିଭଳି ବାସ୍ତବ ରୂପ ନେଇପାରିବ, ସେ ଦିଗରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହ ତାଳ ଦେଇ ଜିଲ୍ଲା ପ୍ରଶାସନ ମଧ୍ୟ କାମ ଆରମ୍ଭ କରିସାରିଛି, ଯାହାର ଆମେ ନଜର ଦେଖୁଥିଲେ, ଯାହାର ଭିଡ଼ିଓ ଫୁଟେଜ ମଧ୍ୟ ଆମେ ଦେଖୁଛେ ଆମ ଚ୍ୟାନେଲ ଜରିଆରେ କିଭଳି ଭାବରେ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରେ ଜିଲ୍ଲାପାଳ ଉଦ୍ୟମ ଜାରି ରଖିଛନ୍ତି ବା ଜିଲ୍ଲା ପ୍ରଶାସନ ତାର ଉଦ୍ୟମ ଜାରି ରଖିଛି, କିଭଳି ଭାବରେ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ଜିଲ୍ଲା ହେଡ଼କ୍ୱାର୍ଟର ସହ ଯୋଗାଯୋଗ ହୋଇପାରୁନଥିଲା ବା ଯାତାୟାତ ହୋଇପାରୁନଥିଲା ତା ସେସବୁ ଅଞ୍ଚଳ ପାଇଁ କିଭଳି ଭାବରେ ଯୋଗାଯୋଗର ବାଟ ବାହାରି ପାରିବ, ଯାତାୟାତର ସୁବିଧା କେମିତି ହୋଇପାରିବ ସେ ଦିଗରେ ସେ ପଦକ୍ଷେପ ନେଉଛନ୍ତି। ତେଣୁ ଆମେ ଆଶା କରିବା ଯେ ହିସାବରେ ଜିଲ୍ଲା ପ୍ରଶାସନ ମାନେ କାମ କରୁଛନ୍ତି ବା ଢେଙ୍କାନାଳ ଜିଲ୍ଲାର ଯେଉଁ ଜିଲ୍ଲା ପ୍ରଶାସନଙ୍କର କାର୍ଯ୍ୟ ଦେଖିଲେ ଆମେ ଆଶା କରିବା ଏଭଳି ଭାବରେ ଅନ୍ୟ ଜିଲ୍ଲାମାନେ ମଧ୍ୟ ଯେଉଁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ଆସ୍ପିରେସନ୍ ଜିଲ୍ଲା କାର୍ଯ୍ୟକ୍ରମ ତାଲିକାରେ ଅଛନ୍ତି ବା ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ତାଲିକାରେ ଅଛନ୍ତି ସେଇ ଜିଲ୍ଲାଗୁଡ଼ିକ ମଧ୍ୟ ଏହି ହିସାବରେ ନିଜର କାର୍ଯ୍ୟ ଆରମ୍ଭ କରୁ, ଯାହାଫଳରେ ଆମେ ଆଗାମୀ ଦିନରେ କହିପାରିବା କି କେନ୍ଦ୍ର ସରକାର ଯେଉଁ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ହାତକୁ ନେଇଥିଲେ ତାହା ବାସ୍ତବ ରୂପ ଓଡ଼ିଶାରେ ହିଁ ନେଇପାରିଛି। ମୋ ସହିତ ବର୍ତ୍ତମାନ ଅଛନ୍ତି ଝସକେତନ ରଣା ଅଛନ୍ତି ଆମର ନୂଆପଡ଼ା ଜିଲ୍ଲା ପ୍ରତିନିଧି। ଝସକେତନ, ଆମେ ଯେ ଆଲୋଚନା କରୁଛେ ଯେହେତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଆକାଂକ୍ଷୀ ଜିଲ୍ଲାଗୁଡ଼ିକର କିଭଳି ବିକାଶ କରାଯାଇପାରିବ ସେ ଦିଗରେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି ଏବଂ କୋଉଠି ନା କୋଉଠି କେନ୍ଦ୍ର ସରକାର ଅନୁଭବ କଲେ, ଯାହାର ଆଧାରରେ 2018 ମସିହାରେ କେନ୍ଦ୍ର ସରକାର ଦେଶର 112ଟି ଜିଲ୍ଲା ମଧ୍ୟରେ ଓଡ଼ିଶାର 10ଟି ଜିଲ୍ଲାକୁ ମଧ୍ୟ ସାମିଲ କଲେ ଆକାଂକ୍ଷୀ ଜିଲ୍ଲା ଭାବରେ ଏବଂ ତାର କିଭଳି ବିକାଶ ହୋଇପାରିବ ସେ ଦିଗରେ ପଦକ୍ଷେପ ନେଲେ। ତେଣୁ ଆଜି ଆମେ ନଜର ପକାଇଛେ କି ବାସ୍ତବରେ ଆକାଂକ୍ଷୀ ଜିଲ୍ଲାର ନାଁ ଘୋଷଣା ହେଲା ପରେ ସେ ଦିଗରେ କାର୍ଯ୍ୟ ହେଉଛି କି ନାହିଁ ତାର ଗୋଟେ ଚିତ୍ର ଆମେ ଦେଖିବାକୁ ଚେଷ୍ଟା କରୁଥିଲେ ଏବଂ ଆମର ଦର୍ଶକମାନଙ୍କୁ ମଧ୍ୟ ସେ ଦିଗରେ ସଚେତନ କରିବାକୁ ଚାହୁଁଥିଲେ ବା ସେ ଦିଗରେ ଆମେ ତାଙ୍କୁ ଅବଗତ କରିବାକୁ ଚାହୁଁଥିଲେ କିଭଳି ଭାବରେ ଆକାଂକ୍ଷୀ ଜିଲ୍ଲାର ତାଲିକାରେ ଓଡ଼ିଶାର 10ଟି ଜିଲ୍ଲା ଆସିଲା ପରେ ସେସବୁ ଜିଲ୍ଲାରେ କିଭଳି କାର୍ଯ୍ୟ କରାଯାଉଛି, ବାସ୍ତବରେ ଆକାଂକ୍ଷୀ ଜିଲ୍ଲା କେବଳ ତାଲିକାରେ ଆସିଗଲା ନା ବାସ୍ତବରେ ସେଠାରେ ବିକାଶମୂଳକ କାର୍ଯ୍ୟ ହେଉଛି କି ନାହିଁ ତାକୁ ନଜର ପକାଇବା ପାଇଁ ଆମେ ସିଧାସଳଖ ପ୍ରଥମେ ନଜର ପକାଇଥିଲୁ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ ଉପରେ କିଭଳି ଭାବରେ ସେଠି ଜିଲ୍ଲା ପ୍ରଶାସନ ତାଙ୍କର କାର୍ଯ୍ୟ କରୁଛନ୍ତି, ଆକାଂକ୍ଷୀ ଜିଲ୍ଲାକୁ ଯେଉଁ ଲକ୍ଷ୍ୟ ଥିଲା ତାକୁ କିଭଳି ପୂରଣ କରିପାରିବେ ବା ଆକାଂକ୍ଷୀ ଜିଲ୍ଲାର ଯେଉଁ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ଯେଉଁ ସ୍ୱପ୍ନ ଥିଲା ତାକୁ କିଭଳି ପୂରଣ କରିପାରିବେ ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ପ୍ରଶାସନ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ତେଣୁ ମୁଁ ଜାଣିବାକୁ ଚାହିଁବି ଝସକେତନ ଆପଣଙ୍କଠାରୁ, ଯେହେତୁ ନୂଆପଡ଼ା ଜିଲ୍ଲା ମଧ୍ୟ ଏହି ଆକାଂକ୍ଷୀ ଜିଲ୍ଲା ତାଲିକାରେ ରହିଛି, ତେଣୁ ଆପଣ ଯେହେତୁ ସେଠି ନ୍ୟୁଜ୍ ରିପୋର୍ଟିଂ କରୁଛନ୍ତି ନୂଆପଡ଼ା ଜିଲ୍ଲାର ପ୍ରତିନିଧି ଭାବରେ, ବାସ୍ତବରେ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ହିସାବରେ ଯେଉଁ ସବୁ କାର୍ଯ୍ୟ କରାଯିବା କଥା ଆପଣଙ୍କ ଜିଲ୍ଲାରେ ସେ କାର୍ଯ୍ୟ କେତେ ଦୂର ଆଗକୁ ଯାଇପାରିଛି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଯାହାକି ରାଜ୍ୟ କେନ୍ଦ୍ର ସରକାର ଅନେକ ଯୋଜନା ବାହାର କରିଛି, ତା ସ୍ୱାଗତ ଯୋଗ୍ୟ ଯୋଜନା, ଯାହାକି ଅନେକ ବିକାଶ ହେଇଛି। ଯେହେତୁ ନୂଆପଡ଼ା ଅଞ୍ଚଳରେ ଯେହେତୁ ଦୀର୍ଘ 5 ବର୍ଷର ପଛର କଥା କହିବି, ଅନେକ ରାସ୍ତାଘାଟର ସମସ୍ୟା ଯେହେତୁ ଲାଗି ରହିଥିଲା, ଯେହେତୁ ଦୀର୍ଘ ଯେହେତୁ ବିକାଶ ଯେହେତୁ 5 ବର୍ଷରୁ ଯୋଉ ଅନେକ ବିକାଶ ହେଇଛି, କିନ୍ତୁ କିଛି କୋଉଠି ନା କୋଉଠି ଗୋଟେ ଉପାନ୍ତ ଆଦିବାସୀ ଅଞ୍ଚଳ ଯେହେତୁ ନୂଆପଡ଼ା ଜିଲ୍ଲା କିଛି ନା କିଛି ଗାଁକୁ ରହିଯାଇଛି, ଯାହାକୁ ରାସ୍ତା ଯିବା ପାଇଁ, କିଛି ଗାଁରେ ସ୍କୁଲ ହେବା ପାଇଁ, ଅଙ୍ଗନବାଡି ସେଣ୍ଟର ହେବା ପାଇଁ, ପାନୀୟ ଜଳ ହେବା ପାଇଁ କିଛି ଗାଁରେ ରହିଯାଇଛି। ଆଉ ଥରେ ସ୍ୱତନ୍ତ୍ର ରାଜ୍ୟ କେନ୍ଦ୍ର ସରକାର ଗୋଟେ ଟିମ୍ ଗଠନ କରିକି ସର୍ଭେ କରିକି କୋଉ ଜାଗା ସ୍କୁଲ ଦରକାର, କୋଉ ଜାଗା ପାନୀୟ ଜଳ ଦରକାର, କୋଉ ଜାଗା ଅଙ୍ଗନବାଡି ସେଣ୍ଟରଟେ ଦରକାର, ଏମିତି ତଦନ୍ତ କରିକି ଗୋଟେ ସ୍କୁଲ ଅଙ୍ଗନବାଡି ସେଣ୍ଟର ଯୋଗାଇ ଦେବା କଥା। କିନ୍ତୁ ଅନେକ ବିକାଶ ହେଇଛି ନୂଆପଡ଼ା ଜିଲ୍ଲାରେ, ବିକାଶର ପଥରେ ବଢୁଛି ନୂଆପଡ଼ା ଜିଲ୍ଲା। ଦୀର୍ଘ 5 ବର୍ଷର ତଳ କଥା କହିବି, ଅନେକ ରାସ୍ତା ଯାହାକି ଅନେକ ଗାଁକୁ ରାସ୍ତା ନଥିଲା, କିନ୍ତୁ ଏବେ ରାସ୍ତା ହେଇଛି।
ତେବେ ଆପଣ କହୁଛନ୍ତି ବିକାଶ ମଧ୍ୟ ହେଉଛି, କିନ୍ତୁ ଆମେ କହିପାରିବା କି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଜରିଆରେ ଯେଉଁ ଅର୍ଥ ଆସୁଛି ବା ଯେଉଁ ବଜେଟରେ ଅର୍ଥ କରାଯାଉଛି, ବନ୍ଦୋବସ୍ତ କରାଯାଉଛି, ସେ ଅର୍ଥକୁ ଠିକ ଭାବରେ ବର୍ତ୍ତମାନ ସେଠାରେ ବିନିଯୋଗ କରାଯାଉଛି କି?
ନିହାତି ଭାବରେ, ଯାହାକି ରାଜ୍ୟ କେନ୍ଦ୍ର ସରକାର ଅନେକ ଯୋଜନାରୁ ଟଙ୍କା ଦଉଛନ୍ତି, ଅନେକ ଯୋଜନା ଅନେକ ସ୍କିମରୁ ଟଙ୍କା ଦଉଛନ୍ତି। ଏ ଜିଲ୍ଲା ଅଧିକାରୀ ଯିଏ ଅଛନ୍ତି, ଜିଲ୍ଲା ବ୍ଲକ ଅଧିକାରୀ ଯିଏ ଅଛନ୍ତି, ଜିଲ୍ଲା ପ୍ରଶାସନର କଥା କହିବି, ଏମାନେ ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା। କୋଉଠି ନା କୋଉଠି ଗୋଟେ ଭୁଲ ରହୁଛି କି ଉପାନ୍ତ ଆଦିବାସୀ ଅଞ୍ଚଳ ନୂଆପଡା ଜିଲ୍ଲା, ଆଉ ନୂଆପଡା ଜିଲ୍ଲାରେ ଅନେକ ଯେହେତୁ ଆଦିବାସୀ ଘଞ୍ଚ ଜଙ୍ଗଲ ଭିତରେ ବସବାସ କରନ୍ତି, ଅନେକ ଯେହେତୁ ଗାଁକୁ ରାସ୍ତା ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା ଆଉ ଯେ ସର୍ଭେ କରିବା କଥା। ତ ଏ ଜିଲ୍ଲା ପ୍ରଶାସନର କୋଉଠି ନା କୋଉଠି ଗୋଟେ ଭୁଲ ରହୁଛି। ତ ରାଜ୍ୟ ସରକାର ଅନେକ ଯୋଜନା ଦଉଛନ୍ତି ରାସ୍ତା କରିବା ପାଇଁ, ପାନୀୟ ଜଳ ଯୋଗାଇବା ପାଇଁ ତ ରାଜ୍ୟ ସରକାର ଅନେକ ଯୋଜନା ଦଉଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ନା କୋଉଠି କୋଉଠି ଗୋଟେ ଭୁଲ ରହୁଛି। ନୂଆପଡା ଜିଲ୍ଲାଟା ଉପାନ୍ତ ଆଦିବାସୀ ଅଞ୍ଚଳ।
ତେଣୁ ଆମେ ଆଶା କରିବା, ଆମେ ଯାହା ପ୍ରଥମରୁ ନଜର ପକାଇଥିଲେ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକର କେମିତି କାର୍ଯ୍ୟ କରାଯାଉଛି, କେମିତି ବିକାଶମୂଳକ କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ହାତକୁ ନେଉଛି। ତେଣୁ ମୁଁ ଗୋଟିଏ କଥା କହିବି, ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ ପଦକ୍ଷେପ ନେଉଛି ତାକୁ ଗୋଟିଏ ଉଦାହରଣ ସ୍ୱରୂପ ଅନ୍ୟ ଜିଲ୍ଲାମାନେ ମଧ୍ୟ କାର୍ଯ୍ୟକାରୀ କରନ୍ତୁ, ଯାହାଫଳରେ ଆମେ ଆଶା କରିପାରିବା ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଯେଉଁ ସ୍ୱପ୍ନକୁ ନେଇ ବା ଯେଉଁ ଲକ୍ଷ୍ୟକୁ ନେଇ ତାର ପରିକଳ୍ପନା କରାଯାଇଥିଲା ତାହା ବାସ୍ତବ ରୂପ ନେଇପାରିବ ଏବଂ ଆପଣଙ୍କର ନୂଆପଡ଼ା ଜିଲ୍ଲାରେ ମଧ୍ୟ ଆକାଂକ୍ଷୀ ଜିଲ୍ଲାର କାର୍ଯ୍ୟକ୍ରମର ଯେଉଁ ଟାର୍ଗେଟ ସମୟ ଅଛି ବା ଯେଉଁ ସମୟ ମଧ୍ୟରେ ସେ ବିକାଶ ଗୁଡ଼ିକ କରିବାର ଆବଶ୍ୟକତା ଅଛି ତାହା ମଧ୍ୟ ପୂରଣ ହୋଇପାରିବ। ସେ ଦିଗରେ ମଧ୍ୟ ଆମେ ଆଶା ରଖିବା। ଧନ୍ୟବାଦ ଦେବି ଝସକେତନ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ଝସକେତନ ରଣା, ଥିଲେ ନୂଆପଡ଼ା ଜିଲ୍ଲାର ଆମ ପ୍ରତିନିଧି। ସେ କହୁଥିଲେ କିଭଳି ଭାବରେ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ହିସାବରେ ଯେଉଁ କାର୍ଯ୍ୟ ଆସୁଛି, ଯଦିଓ ବିକାଶମୂଳକ କାର୍ଯ୍ୟ ହାତକୁ ନିଆଯାଉଛି, ତଥାପି ଆହୁରି କିଛି କରାଯିବାର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ଆହୁରି ଆଗ୍ରେସିଭ ହେଇ ବା ଆହୁରି ସୁଦୃଢ଼ ହୋଇ ଆହୁରି ସ୍ପିଡରେ କିଭଳି ଭାବରେ ନୂଆପଡ଼ା ଜିଲ୍ଲାରେ କାମ କରିପାରିବେ ଏବଂ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ଯେଉଁ ସ୍ୱପ୍ନ ରହିଛି ବା ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ଯେଉଁ ଲକ୍ଷ୍ୟ ରଖାଯାଇଛି ତାକୁ ସେ ତୁରନ୍ତ ପୂରଣ କରିପାରିବେ। ଏବଂ ଆମେ ଆଶା କରିବା ନିଶ୍ଚୟ ଭାବରେ ଯେହେତୁ ଓଡ଼ିଶାର 10ଟି ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲାର ତାଲିକାରେ ରଖାଯାଇଛି, ସେ 10ଟି ଯାକ ଜିଲ୍ଲା ସଠିକ୍ ସମୟରେ ବା ସଠିକ୍ ଯେଉଁ ଟାର୍ଗେଟ ଦିଆଯାଇଛି ସେ ଟାର୍ଗେଟ ସମୟ ମଧ୍ୟରେ ଯେଉଁ ବିକାଶ କରିବାର ଆବଶ୍ୟକତା ରହୁଛି ସେସବୁ ଆବଶ୍ୟକତାକୁ ତୁରନ୍ତ ଜିଲ୍ଲା ପ୍ରଶାସନ ମାନେ ପୂରଣ କରନ୍ତୁ ଏବଂ ରାଜ୍ୟ ସରକାର ଏ ଦିଗରେ ନଜର ରଖିବା ସହ ନିଶ୍ଚୟ ଭାବରେ ଆମେ ଗୋଟିଏ କଥା କହିପାରିବା କି ଢେଙ୍କାନାଳ ଜିଲ୍ଲାର ଯେଉଁ ସ୍ଥିତି ଆମେ ଦେଖିଲେ ନିଶ୍ଚୟ ଭାବରେ ସମସ୍ତଙ୍କୁ ଏଇଟା ଗୋଟେ ସହଯୋଗ କରିବ, ଗୋଟିଏ ତାଙ୍କୁ ଆଗକୁ ବଢ଼ାଇବା ପାଇଁ ସାହସ ଯୋଗାଇବ କିଭଳି ଭାବରେ ବିକାଶ କରାଯାଇପାରିବ ନିଜ ନିଜ ଜିଲ୍ଲାମାନଙ୍କରେ। ତେଣୁ ଯାହା ଆମେ ଦେଖୁଛେ ଆକାଂକ୍ଷୀ ଜିଲ୍ଲା ବାସ୍ତବରେ ସେଇ ଜିଲ୍ଲାର ଆକାଂକ୍ଷା ପୂରଣ ହେଉଛି କି ନାହିଁ, ଯାହାକୁ ନେଇ ଆଜି ଆଲୋଚନା କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ। ଏବଂ ଆମର ଗୋଟିଏ ଲକ୍ଷ୍ୟ କି ବାସ୍ତବରେ ଆକାଂକ୍ଷୀ ଜିଲ୍ଲାର ତାଲିକାରେ ଆମ ରାଜ୍ୟର 10ଟି ଜିଲ୍ଲା ଆସିଗଲା ପରେ ସେ ଜିଲ୍ଲାଗୁଡ଼ିକର ବିକାଶ ସଠିକ୍ ମାର୍ଗରେ ହେଉଛି କି ନାହିଁ ତା ଉପରେ ନଜର ପକାଇବା ପାଇଁ ଆଜି ଆମର ଏଇ ପ୍ରୟାସ ଥିଲା ଟୁଡେଜ୍ ବିଗ୍ ନ୍ୟୁଜ୍ରେ। ଲକ୍ଷ୍ୟ ଗୋଟିଏ, କେବଳ ବିକାଶ ହଉ ସବୁ ଜାଗାରେ ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ବାସ୍ତବରେ ଚିହ୍ନଟ କରାଯାଇଛି କି ସେହି ଜିଲ୍ଲାଗୁଡ଼ିକ ପୂର୍ବରୁ ଅନୁନ୍ନତ ଥିଲା, ଉଚିତ ମାତ୍ରାରେ ବିକାଶ ହୋଇପାରିନଥିଲା, ସେସବୁ ଜିଲ୍ଲାଗୁଡ଼ିକର ଠିକ୍ରେ ବିକାଶ ହେଉ ଏବଂ ଯେଉଁ ଅର୍ଥ ଆସୁଛି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଜରିଆରେ ସେ ଅର୍ଥର ସୁବିନିଯୋଗ ହେଉ ଏବଂ ସେ ଜିଲ୍ଲାର ଯେଉଁ ଲୋକମାନେ ଅଛନ୍ତି ବା ଯେଉଁ ଅଧିବାସୀମାନେ ଅଛନ୍ତି ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ, ମୌଳିକ ସୁବିଧା ମଧ୍ୟ ମିଳିଯାଉ। ଏବେ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର ନବରଙ୍ଗପୁର ଜିଲ୍ଲା ପ୍ରତିନିଧି, ଆମ ସହିତ ଅଛନ୍ତି ଆଦିତ୍ୟ ସାହୁ ମୋ ସହିତ ଅଛନ୍ତି। ଯେହେତୁ ନବରଙ୍ଗପୁର ଜିଲ୍ଲାକୁ ମଧ୍ୟ ଆକାଂକ୍ଷୀ ଜିଲ୍ଲା ତାଲିକାରେ ରଖାଯାଇଛି, ତେଣୁ ନବରଙ୍ଗପୁର ଜିଲ୍ଲାରେ କିଭଳି ଭାବରେ କାର୍ଯ୍ୟ ଚାଲିଛି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ସେ ବିଷୟରେ ସିଧାସଳଖ ଜାଣିବି ଆଦିତ୍ୟ ଆପଣଙ୍କଠାରୁ। ଆମେ ପ୍ରଥମେ ଆଜି ଢେଙ୍କାନାଳ ଜିଲ୍ଲା ଉପରେ ନଜର ପକାଇଲୁ, ଯେହେତୁ ଢେଙ୍କାନାଳ ଜିଲ୍ଲା ମଧ୍ୟ ଆକାଂକ୍ଷୀ ଜିଲ୍ଲା ତାଲିକାରେ ରହିଛି ଏବଂ ଢେଙ୍କାନାଳ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ କାର୍ଯ୍ୟ କରୁଛନ୍ତି ତାହା ସମସ୍ତଙ୍କର ପ୍ରଶଂସା ଯୋଗ୍ୟ, କାରଣ ଯେଉଁ ହିସାବରେ ପଦକ୍ଷେପ ନେଉଛନ୍ତି କିଭଳି ଭାବରେ ଯେଉଁ ଅଞ୍ଚଳ ବା ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି ଯେଉଁଠିକି ଯୋଗାଯୋଗର ସୁବିଧା ନାହିଁ, ଯେଉଁଠି ସ୍ୱାସ୍ଥ୍ୟ ଶିକ୍ଷା ଏ ଦିଗରେ ସୁବିଧା ନାହିଁ, ସେକୁ କେମିତି ସୁବିଧା ପହଞ୍ଚାଇ ପାରିବେ ସେ ଦିଗରେ ଯେହେତୁ ଉଦ୍ୟମ କରୁଛନ୍ତି ଏବଂ ଯାହା ପୁଣି ଆଖିଦୃଶିଆ ଜଣାପଡ଼ୁଛି, ଯାହାର ଫୁଟେଜ ମଧ୍ୟ ଆମେ ଦେଖାଉଥିଲେ କିଭଳି ଭାବରେ ରାସ୍ତା କିଭଳି ତିଆରି କରାଯିବ, କେମିତି ବିକାଶ କରାଯିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ଦିଗରେ ଯେହେତୁ ଲାଗି ପଡ଼ିଛନ୍ତି ଢେଙ୍କାନାଳ ଜିଲ୍ଲା ପ୍ରଶାସନ, ସେଭଳି ଭାବରେ ମୁଁ ଜାଣିବାକୁ ଚାହିଁବି କି ନବରଙ୍ଗପୁର ଜିଲ୍ଲା ଏ କ୍ଷେତ୍ରରେ କେତେ ଆଗକୁ ଯାଇଛି, କାରଣ ଗୋଟେ ସମୟ ଦିଆଯାଇଛି, ଗୋଟେ ଟାର୍ଗେଟ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ କି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ଏହି ସମୟ ମଧ୍ୟରେ ଆମକୁ କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ ଏବଂ ଏହି ଜିଲ୍ଲାଗୁଡ଼ିକୁ ଅନ୍ୟ ଜିଲ୍ଲାର ସହିତ ସମତୁଲ କରିବାକୁ ପଡ଼ିବ। ମାନେ ଏଇ ଜିଲ୍ଲା ଯେଉଁ 10ଟି ଜିଲ୍ଲାକୁ ଚିହ୍ନଟ କରାଯାଇଛି ଏଇ ଜିଲ୍ଲାର ବିକାଶ ଅନ୍ୟ ଜିଲ୍ଲାମାନଙ୍କର ବିକାଶ ସହିତ ସମତୁଲ ହୋଇପାରିବ। ତେଣୁ ମୁଁ ଜାଣିବାକୁ ଚାହିଁବି ନବରଙ୍ଗପୁର ଜିଲ୍ଲାର ସ୍ଥିତି କ'ଣ ରହିଛି, ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ କେତେ ଆଗେଇଛି, ସରକାରଙ୍କ ସହଯୋଗ ଏବଂ ଜିଲ୍ଲା ପ୍ରଶାସନର ସହଯୋଗ ଏବଂ କେତେ ଦୂର ଆଗକୁ ବଢ଼ିଛନ୍ତି ଏହି କାର୍ଯ୍ୟକ୍ରମକୁ ବାସ୍ତବ ରୂପ ଦେବା ପାଇଁ। ଆଦିତ୍ୟ।
ଦେଖନ୍ତୁ ସୁଧାଂଶୁ, ନବରଙ୍ଗପୁର ଜିଲ୍ଲା ହେଉଛି ଗୋଟେ ଆକାଂକ୍ଷୀୟ ଜିଲ୍ଲା, ଯୋଉଟା କି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କି 2018 ମସିହାରେ ଘୋଷଣା କରିଥିଲେ, କିନ୍ତୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏଇ ଆକାଂକ୍ଷୀ ଜିଲ୍ଲା ଆକାଂକ୍ଷୀ ଜିଲ୍ଲା ହେଇ ରହିଯାଇଛି। ଯେତେବେଳେ କି ମାନ୍ୟବର ପ୍ରଧାନମନ୍ତ୍ରୀ 112ଟି ଦେଶର 112ଟି ଜିଲ୍ଲାକୁ ଘୋଷଣା କରିଥିଲେ, ସେଥିମଧ୍ୟରୁ ଓଡ଼ିଶାର 10ଟି ଜିଲ୍ଲା ଅଛି, ଯୋଉଟା କି ନବରଙ୍ଗପୁର ହଉ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଏଭଳି 10ଟି ଜିଲ୍ଲା ଅଛି। ବର୍ତ୍ତମାନ ମଧ୍ୟ ଯଦି ଆମେ ଦେଖିବା, ନବରଙ୍ଗପୁର ଜିଲ୍ଲା ବର୍ତ୍ତମାନ ଆକାଂକ୍ଷୀ ଜିଲ୍ଲାରେ ପରିଣତ ହେଇଯାଇଛି। ଯଦି ଆମେ ସ୍ୱାସ୍ଥ୍ୟ ଉପରେ ଦେଖିବା, ଯେହେତୁ ନବରଙ୍ଗପୁରରେ ଏକ ବିରାଟ ବଡ ମେଡିକାଲ ଥିଲେ ମଧ୍ୟ ଏଠାରେ ଡକ୍ଟର ଅଭାବ ଅଛି, ଯୋଉ ଡକ୍ଟର ଅଭାବରୁ ଏଠାର ଲୋକମାନେ ହନ୍ତସନ୍ତ ହେବା ସହିତ ବାହାର ରାଜ୍ୟକୁ ବା ବାହାର ଜିଲ୍ଲାକୁ ସ୍ଥାନାନ୍ତର ହଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆପଣ ଦେଖୁଥିବେ ଆମେ ବିଭିନ୍ନ ସମୟରେ ଆମର ଏମବିସି ଟିଭି ମାଧ୍ୟମରେ ଆମେ ପ୍ରସାରଣ କରିଥିଲୁ ଯେ ଗାଁକୁ ରାସ୍ତା ଖଣ୍ଡିଏ ନାହିଁ, ଯାହା ଫଳରେ କି ଗର୍ଭବତୀ ମା ମାନେ ନାଇଁ ନଥିବାର ଅସୁବିଧା ହଉଛନ୍ତି ଏବଂ ରାସ୍ତା ମଝିରେ ପ୍ରସବ କରୁଛନ୍ତି। ଏଭଳି ଘଟଣା ମଧ୍ୟ ଆମେ ବାରମ୍ବାର ମଧ୍ୟ ଦେଖିଛୁ ଆମେ ଏମବିସି ଟିଭି ମାଧ୍ୟମରେ।
କିନ୍ତୁ ଆମେ ଯଦି ଦେଖିବା ଆଦିତ୍ୟ, ବିକାଶ ଯେଉଁ ହିସାବରେ ହେଉଛି ଆପଣ ମଧ୍ୟ ଗ୍ରହଣ କରିବେ ନିଶ୍ଚୟ ଭାବରେ ବିକାଶ ତ ନିଶ୍ଚୟ ସାମ୍ନାକୁ ଆସୁଛି, ବିକାଶର ଧାରା, କିନ୍ତୁ ଯେଉଁ ଦିଗରେ ବିକାଶ ହେବା କଥା, ଯେଉଁ କଥା ଆପଣ କହୁଛନ୍ତି ଅନେକ ଜାଗାରେ ସମସ୍ୟା ରହିଛି, ନିଶ୍ଚୟ ଭାବରେ ଅନେକ ଜାଗାରେ ସମସ୍ୟା ରହିଛି, ତଥାପି ବିକାଶ ତ ନିଶ୍ଚୟ ଭାବରେ କରାଯାଉଥିବ ଏବଂ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବିକାଶ ପାଇଁ, ସେ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବା କାର୍ଯ୍ୟକ୍ରମ କରାଯାଉଛି। ତଥାପି ଆମେ ଚାହିଁବାକୁ ଚାହିଁବି କି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ହିସାବରେ ଯେଉଁ ସବୁ ଦିଗକୁ ଜିଲ୍ଲା ପ୍ରଶାସନ ଆଗକୁ ବଢ଼ିବା କଥା, ସେ ଦିଗରେ କେତେ ଆଗକୁ ଯାଇପାରିଛି?
ନବରଙ୍ଗପୁର ଜିଲ୍ଲାରେ ଯୋଉ ଆକାଂକ୍ଷ ଗ୍ରାମ ଯାକ ଅଛି ବା ପଡୋଶୀ ଗାଁ ଯାକ ଅଛି, ତ ସେଇ ପଡୋଶୀ ଗାଁ ଯାକରେ ଏଠାକାର ଯଦି ଜିଲ୍ଲାପାଳ ଏକ ମାନେ କମିଟି ଗଠନ କରିଥାନ୍ତେ ଏବଂ ସେଠାରେ ରାସ୍ତା, ସ୍ୱାସ୍ଥ୍ୟର ବା ପୁଷ୍ଟିକର ଖାଦ୍ୟର ଯଦି ଗୋଟେ କମିଟି ଗଠନ କରିଥାନ୍ତେ, ତାହେଲେ ଏଠାକାର କିଛି ଗ୍ରାମବାସୀ ମାନେ କିଛି ଇଏ ହେଇଥାନ୍ତେ। ତ ଅନ୍ୟପଟେ ଯଦି ଦେଖିବା ଆପଣ, ତ ଆମେ ବିଭିନ୍ନ ସମୟରେ ମଧ୍ୟ ଦେଖିଛୁ 3ରୁ 4 କିଲୋମିଟର ଯିଏକି ପାଣି ପାଇଁ ବୋଲିକି ଝରଣା ପାଣି ପିଉଛନ୍ତି, ଯାହା ଫଳରେ କି ପାଣିର ମଧ୍ୟ ଏଠାରେ ଅସୁବିଧା ହଉଛି।
ନିଶ୍ଚୟ ଭାବରେ ସେସବୁ ଜାଗାରେ ଜିଲ୍ଲା ପ୍ରଶାସନ ତୁରନ୍ତ ପହଞ୍ଚିବ ବୋଲି ଆମେ ଆଶା କରିବା, କାରଣ ଯେହେତୁ ଏସବୁ କ୍ଷେତ୍ରରେ ପାନୀୟ ଜଳ ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା କ୍ଷେତ୍ରରେ ଏସବୁ ଜିଲ୍ଲାଗୁଡ଼ିକ ପଛରେ ଥିବାରୁ ସେହିସବୁ ଜିଲ୍ଲାକୁ କେନ୍ଦ୍ର ସରକାର ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। ତେଣୁ ଆଶା କରିବା ଯେଉଁ ଯେଉଁ ଦିଗଗୁଡ଼ିକ କ୍ଷେତ୍ରରେ ପଛୁଆ ଅଛି ଆପଣଙ୍କର ନବରଙ୍ଗପୁର ଜିଲ୍ଲା, ଯଦିଓ ବିକାଶର କାର୍ଯ୍ୟ ଆରମ୍ଭ ହୋଇସାରିଛି, ତେବେ ତାକୁ ଆହୁରି କେତେ ଦୂର ତ୍ୱରାନ୍ୱିତ କରାଯାଉଛି, କେତେ ଦୂର ତାକୁ ବାସ୍ତବ ରୂପ ଦିଆଯାଉଛି ଏବଂ ଟାର୍ଗେଟ ସମୟ ମଧ୍ୟରେ ସେସବୁର କାର୍ଯ୍ୟ ପୂରଣ ହୋଇପାରୁଛି, ତା ଉପରେ ନଜର ରହିବ ନିଶ୍ଚୟ ଭାବରେ। ଧନ୍ୟବାଦ ଦେବି ଆଦିତ୍ୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ଆଦିତ୍ୟ ସାହୁ, ଥିଲେ ଆମର ନବରଙ୍ଗପୁର ଜିଲ୍ଲା ପ୍ରତିନିଧି। ସେ ସୂଚନା ଦେଉଥିଲେ ଯଦିଓ ବିକାଶ ହେଇଛି, କିନ୍ତୁ ଏବେ ବି ଅନେକ ଜାଗା ଅଛି ଯେଉଁଠି ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଏସବୁ କ୍ଷେତ୍ରରେ ମଧ୍ୟ ପଛୁଆ ରହିଯାଇଛି। ତେବେ ଏହା ନିଶ୍ଚୟ ଭାବରେ ଆମେ ଗ୍ରହଣ କରିପାରିବା, କାରଣ ଏସବୁ ଦିଗକୁ ତ ଆଧାର କରି ଏହି ନବରଙ୍ଗପୁର ଜିଲ୍ଲା ଭଳି 10ଟି ଜିଲ୍ଲାକୁ କେନ୍ଦ୍ର ସରକାର ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମରେ ସାମିଲ କଲେ। ତେଣୁ ଆଶା କରିବା ଯେଉଁ ବିକାଶରେ ପଛରେ ରହିଯାଇଛି ନବରଙ୍ଗପୁର ଜିଲ୍ଲା ବା ଯେଉଁ ବିକାଶର ପଛରେ ରହିଯାଇଛନ୍ତି ଓଡ଼ିଶାର ଏଇ 10ଟି ଜିଲ୍ଲା, ଯାହାକି ବର୍ତ୍ତମାନ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମରେ ଆସୁଛି, ତେଣୁ ଆଶା କରିବା ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ଆମେ ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ କାର୍ଯ୍ୟକୁ ଦେଖିଲେ, ସେ ହିସାବରେ ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ତାଙ୍କର କାର୍ଯ୍ୟ ହାତକୁ ନିଅନ୍ତୁ ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ, ଯାହାଫଳରେ ଯେଉଁ ଲକ୍ଷ୍ୟ ନେଇ, ସେଇ ଗୋଟିଏ କଥାକୁ ମୁଁ ବାରମ୍ବାର ଦୋହରାଇବାକୁ ଚାହିଁବି, ଯେଉଁ ଲକ୍ଷ୍ୟ ନେଇ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଥିଲା ତାହା ବାସ୍ତବ ରୂପ ନେଇପାରିବ। ଆଶା କରିବା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସହଭାଗିତାରେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ଆଗକୁ ବଢ଼ୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେତିକି ନିଷ୍ଠାପର ସହ ଏ କାର୍ଯ୍ୟ ଆଗକୁ ନିଅନ୍ତୁ, ଯାହାଫଳରେ ଯେଉଁ ଜିଲ୍ଲାଗୁଡ଼ିକ ଓଡ଼ିଶାର ଯେଉଁ 10ଟି ଜିଲ୍ଲାକୁ ପୂର୍ବରୁ ଚିହ୍ନଟ କରାଯାଇଛି ଆକାଂକ୍ଷୀ ଜିଲ୍ଲା ଭାବରେ, ସେଇ 10ଟି ଜିଲ୍ଲାର ବିକାଶ ସଠିକ୍ ହୋଇପାରିବ। ତା ସହିତ ଏଇ 10ଟି ଜିଲ୍ଲା ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କ ସହ ସମତୁଲ ମଧ୍ୟ ହୋଇପାରିବ। ଏଇଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ।